ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣ ଏଇ ଗୋଟିଏ ଭିଡ଼ିଓରେ ଓଡ଼ିଶାର କମ୍ପ୍ଲିଟ୍ ଜିକେ ପାଇବେ, ଯେଉଁଥିରେ ମୁଁ ସମସ୍ତ ପରୀକ୍ଷାରେ ଯେତେ ସବୁ ଜିକେର କୋଶ୍ଚିନ୍ ପଡ଼ିଥିଲା ତାଙ୍କୁ ଏବଂ ଓଡ଼ିଶାର ଇମ୍ପୋର୍ଟାଣ୍ଟ ଜିକେକୁ ଆଣି ଏହି ଭିଡ଼ିଓରେ ରଖିଅଛି। ତ ଗୋଟିଏ ଭିଡ଼ିଓରେ ଓଡ଼ିଶାର ସମ୍ପୂର୍ଣ୍ଣ ଜିକେ ଧମାକା ପାଇବା ଏବଂ OSSSC ଆଗାମୀ ଗ୍ରୁପ୍ ସି ଏକ୍ଜାମ୍ ଯେଉଁ ହେବାର ଅଛି, ତା ପାଇଁ ଏ ବ୍ରହ୍ମାସ୍ତ୍ର ଉପରେ କାମ କରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Who was the first Chief Minister of Odisha? ତ ଏଠି ପଚାରିଲା, ପ୍ରଥମ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ? ଅପସନ୍ସରେ ଅଛି ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। ତ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ହରେକୃଷ୍ଣ ମହତାବ। ତ ମୁଁ କହି ରଖୁଛି, ଦେଖନ୍ତୁ, ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଏମାନେ ସମସ୍ତେ ହେଲେ ଓଡ଼ିଶାର ଜଣେ ଜଣେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ହରେକୃଷ୍ଣ ମହତାବ। ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା 1 ଏପ୍ରିଲ 1936ରେ, 1936ରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ତାପରେ ଆମର କୃଷ୍ଣଚନ୍ଦ୍ର ଗଜପତି ଦେବକୁ ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯାଇଥିଲା। ତ ଯଦି ପଡ଼ିବ ପ୍ରି ଇଣ୍ଡିପେଣ୍ଡେନ୍ସ ଚିଫ୍ ମିନିଷ୍ଟର କିଏ, ତାହେଲେ ସିଏ ହେବ କିଏ? କୃଷ୍ଣଚନ୍ଦ୍ର ଗଜପତି। କିନ୍ତୁ ଦେଇଛି କ'ଣ, Who the first Chief Minister of Odisha? ତ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା କିଏ? ଅପସନ୍ସରେ ବି କୃଷ୍ଣଚନ୍ଦ୍ର ଗଜପତି ନାହିଁ। ତାକୁ ପ୍ରଧାନମନ୍ତ୍ରୀ ମଧ୍ୟ କୁହାଯାଉଥିଲା। ଓଡ଼ିଶା ପ୍ରଦେଶର ପ୍ରଧାନମନ୍ତ୍ରୀ ମଧ୍ୟ କୁହାଯାଉଥିଲା। କାହାକୁ? କୃଷ୍ଣଚନ୍ଦ୍ର ଗଜପତିକୁ। ତାପରେ ହେଲା 1, ସରି, 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନ ହେଲା। ଭାରତ ସ୍ୱାଧୀନ ହେବା ପରେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ ହରେକୃଷ୍ଣ ମହତାବ। ଆମର 1952ରେ ପ୍ରଥମେ ଓଡ଼ିଶାରେ ଇଲେକ୍ସନ୍ ହେଇଥିଲା। ତ 1952 ପର୍ଯ୍ୟନ୍ତ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହେଇଥିଲେ। ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ହରେକୃଷ୍ଣ ମହତାବ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହେଇଥିଲେ ନବକୃଷ୍ଣ ଚୌଧୁରୀ। ତ ଏଇ ଦୁଇ ଜଣ 1952 ପୂର୍ବରୁ ସେ ଆମର ମୁଖ୍ୟମନ୍ତ୍ରୀ ପଦ ରୂପେ ଅଳଙ୍କୃତ କରିଥିଲେ। ତାପରେ ବିଜୁ ପଟ୍ଟନାୟକଙ୍କ ଉପରେ ଜାଣିବା। ଇଏ 1961 1961ରେ ପ୍ରଥମେ ଚୌଦ୍ୱାର ଦୁଇଥର ମୁଖ୍ୟମନ୍ତ୍ରୀ ହେଇଥିଲେ। ପ୍ରଥମେ 1961ରେ ଚୌଦ୍ୱାର କନଷ୍ଟିଚୁଏନ୍ସିରୁ, ଚୌଦ୍ୱାର ବିଧାନସଭା ଆସନରୁ ବିଜୟ ଲାଭ କରି ସେ 1963 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦ ରୂପରେ ସୁଚାରୁ ରୂପେ ଚଳାଇଥିଲେ। ତାପରେ ରହିଲା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଆଉ ଥରେ ମଧ୍ୟ ହୋଇଥିଲେ। ସେ ସୋର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇ ନିଜର କ'ଣ କରିଥିଲେ? ମୁଖ୍ୟମନ୍ତ୍ରୀ କ୍ୟାରିୟର ଆରମ୍ଭ କରିଥିଲେ, ମାନେ ଆଜ୍ ଏ ଇଲେକ୍ଟେଡ଼ ମେମ୍ବର। ମାନେ ଇଏ ପ୍ରଥମେ କ'ଣ, ପ୍ରଥମେ ସେମିତି ତାଙ୍କୁ କରାହେଉଥିଲା। କଂଗ୍ରେସର, ଯେହେତୁ କଂଗ୍ରେସ ଗୋଟେ ସଂଖ୍ୟାଗରିଷ୍ଠ ପାର୍ଟି ଥିଲା, ତାଙ୍କ ଭିତରୁ ଜଣକୁ ସେମାନେ ଚୁଜ୍ କରୁଥିଲେ। କିନ୍ତୁ ଆଜ୍ ଏ ଇଲେକ୍ଟେଡ଼ ମେମ୍ବର ହରେକୃଷ୍ଣ ମହତାବ ସୋର ନିର୍ବାଚନ ମଣ୍ଡଳୀରୁ ହୋଇଥିଲେ। ନେକ୍ସଟ ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ 1971 72 ଭିତରେ ଓଡ଼ିଶାର ଚିଫ୍ ମିନିଷ୍ଟର ହୋଇଥିଲେ, ଯେଉଁଥିରେ ସେ ରାଉରକେଲା କନଷ୍ଟିଚୁଏନ୍ସିରୁ ବିଜୟ ଲାଭ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। In ancient times, Odisha was known by the name of? ତ ଓଡ଼ିଶାକୁ କେଉଁ ନାମରେ ପୂର୍ବରୁ କୁହାଯାଏ? ତ ଓଡ଼ିଶାକୁ ପୂର୍ବରୁ, ଅପସନ୍ ବି ହେଲା ସଠିକ୍ ଆନ୍ସର୍, କଳିଙ୍ଗ। ତ ଓଡ଼ିଶାକୁ କଳିଙ୍ଗ ରୂପରେ କୁହାଯାଏ। କିନ୍ତୁ ମୁଁ କହି ରଖୁଛି, କଙ୍କଣ, କୁରୁକ୍ଷେତ୍ର ଇଏ ହେବନି, କଳିଙ୍ଗ ହେବ ସଠିକ୍ ଆନ୍ସର୍। ଓଡ଼ିଶାର ଅନ୍ୟ ନାମ ମଧ୍ୟ ଓଡ୍ର, ଉଡ୍ର ଏବଂ ଉତ୍କଳ ମଧ୍ୟ କୁହାଯାଏ। ତ ଉତ୍କଳ ଦେଖନ୍ତୁ, ଉତ୍କଳ ନାମ ହେଲା ଗୋଟେ ଫେମସ୍ ନାମ। ତ ଆପଣ ଆମର ଯେଉଁ ଜାତୀୟ ସଙ୍ଗୀତ ଅଛି, ସେଥିରେ କ'ଣ କହୁଛନ୍ତି? ଦ୍ରାବିଡ଼ ଉତ୍କଳ ବଙ୍ଗ। ତ ଏଇ ଉତ୍କଳ ହେଲା ଗୋଟେ ଫେମସ୍। ତ ଏଇ ତିନିଟା ଯଦି ଅପସନ୍ରେ ଥିବ, ସିଏ ମଧ୍ୟ ସଠିକ୍ ଆନ୍ସର୍ ହେବ। କୋଙ୍କଣ ବିଷୟରେ ଜାଣିବା। କୋଙ୍କଣ କାହାକୁ କୁହାଯାଏ? ଆମର ଭାରତର ଯେଉଁ ଆରବିଆନ୍ ସି ଆଉ ୱେଷ୍ଟର୍ଣ୍ଣ ଘାଟ ଅଛି, ତା ମଧ୍ୟରେ ଯେଉଁ ମହାରାଷ୍ଟ୍ର ଆଉ ଗୋଆ ମଧ୍ୟରେ ଯେଉଁ ସ୍ଥାନଟି ଆସୁଛି, ଯେଉଁ ସ୍ଥାନ ଗୁଡ଼ିକ ଆସୁଛି, ତାକୁ କ'ଣ କୁହାଯାଏ? ତାକୁ କୋଙ୍କଣ ରିଜନ୍ କୁହାଯାଏ। କ'ଣ କୁହାଯାଏ? କୋଙ୍କଣ ରିଜନ୍ କୁହାଯାଏ। ତାପରେ ହେଲା କୁରୁକ୍ଷେତ୍ର। କୁରୁକ୍ଷେତ୍ର ହେଲା ହରିୟାଣାର ଗୋଟେ ଜାଗା, ଯେଉଁଠି ଆମର ମହାଭାରତ ଯୁଦ୍ଧ ଲଢ଼ା ଯାଇଥିଲା। Next question, the famous War of Kalinga was fought in the year? ତ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ଅପସନ୍ରେ ଅଛି 261 BC, 265 BC, 270 BC, 296 BC। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, 261 BC। ତ 261 ବିସିରେ କଳିଙ୍ଗ ୱାର୍ କାହା କାହା ଭିତରେ ହୋଇ ଲଢ଼େଇ ହେଇଥିଲା? ତ ପ୍ରଥମେ କଳିଙ୍ଗ ୱାର୍ ହେଇଥିଲା ମୌର୍ଯ୍ୟ ସମ୍ରାଟ ଅଶୋକା, ଆମର ଅଶୋକ ଦ ଗ୍ରେଟ୍, ଅଶୋକ ଆଉ କଳିଙ୍ଗ ରାଜ୍ୟ ମଧ୍ୟରେ ହୋଇଥିଲା। ତ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗକୁ କ'ଣ କରିଥିଲେ? ଆକ୍ରମଣ କରିଥିଲେ, ଯେଉଁଥିରେ ସେ ବିଜୟ ଲାଭ କରିଥିଲେ। ଏବଂ ଅଶୋକଙ୍କର ଯେଉଁ ଅଛି ରକ୍ ଏଡ଼ିକ୍ସ ଗୁଡ଼ାକ ଅଛି, ସେଥିରୁ ଜଣାପଡ଼େ ଯେଥିରେ ଉଭୟ ପକ୍ଷରୁ 2 ଲକ୍ଷରୁ ଅଧିକା ସୈନ୍ୟ ମୃତାହତ ହୋଇଥିଲେ। ତେଣୁ ଅଶୋକ ଏହି ଦୁଃଖରେ ମୃତାହତ ହୋଇ, ଯେଉଁ ସରି, ମର୍ମାହତ ହୋଇ କ'ଣ କଲେ? ଯୁଦ୍ଧ ଧର୍ମ ତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କଲେ ଆଉ ଜୀବନରେ ସେ କେବେ ଯୁଦ୍ଧ ଲଢ଼ିବେନି ବୋଲି କହିଲେ। ତାପରେ ଧଉଳିଠାରେ ଆପଣ କେଉଁଠି ହେଇଥିଲା ଏଇଟା? ଧଉଳି, ଯେଉଁଟାକି ଦୟା ନଦୀ କୂଳରେ, ଧଉଳିଠାରେ ଦୟା ନଦୀ କୂଳରେ ହେଇଥିଲା, ଏଇ ଯୁଦ୍ଧ ହେଇଥିଲା। ତେଣୁ ଅଶୋକ ସେହି ସ୍ଥାନରେ ଏକ ଧଉଳି ସ୍ଥାନରେ ଏକ ବୌଦ୍ଧ ଶାନ୍ତିସ୍ତୂପ ସ୍ଥାପନ କରିଛନ୍ତି। ତ ଓଡ଼ିଶାର ଶାନ୍ତିସ୍ତୂପ କେଉଁଠାରେ ଅଛି? ବୌଦ୍ଧ ଶାନ୍ତିସ୍ତୂପ ତ ଧଉଳିଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Jagannath Puri temple was built in the year. ଦେଖନ୍ତୁ, ଜଗନ୍ନାଥ ପୁରୀ ଟେମ୍ପଲ୍ କେବେ ପ୍ରତିଷ୍ଠା ହେଇଥିଲା, କେବେ ତିଆରି ହେଇଥିଲା? ତ ଏହାର ସଠିକ୍ ଉତ୍ତର କୌଣସି ସ୍ଥାନରେ ମଧ୍ୟ ସଠିକ୍ କେବେ ବନା ହେଇଥିଲା ତାର ସଠିକ୍ ତଥ୍ୟ ନାହିଁ, କିନ୍ତୁ ଶେଷ କେବେ ହେଇଥିଲା ତାର ସଠିକ୍ ତଥ୍ୟ ଅଛି। ଶେଷ ହେଇଥିଲା 1161। ତ ଏଇଟା ହେଲା କମ୍ପ୍ଲିଟ୍। ଏଇ 1161ରେ ଆମର ଜଗନ୍ନାଥ ମନ୍ଦିର କମ୍ପ୍ଲିଟ୍ ହେଇଥିଲା। କିନ୍ତୁ ଏଠି ଦେଖନ୍ତୁ, 1001, 1109, 1150 ଭିତରୁ ଆମର ଗୋଟେ ହେଲା କ'ଣ? ଗୋଟିଏ ଅପସନ୍ ହେଲା ତାର ସଠିକ୍ ଆନ୍ସର୍। ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିଦେଉଛି। ଦେଖନ୍ତୁ, ଆମର ପୁରୀ ମନ୍ଦିର ଗଢ଼ିଥିଲେ କିଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତ କିଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପୁରୀ ମନ୍ଦିର ପ୍ରତିଷ୍ଠା କରିଥିଲେ। ତ ଯେତେବେଳେ ପୁରୀ ମନ୍ଦିର ଗଢ଼ିଥିଲେ, ସେ ପ୍ରଥମେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଶୈବ ଥିଲେ। କ'ଣ ଥିଲେ? ଶୈବ ଥିଲେ। ତାପରେ 1112 ଖ୍ରୀଷ୍ଟାବ୍ଦ ପରେ ଓଡ଼ିଶାକୁ ବୈଷ୍ଣବମାନଙ୍କର ଆଗମନ ହେଲା 1112। ତ ଏଠୁ ତେଣୁ 1001 ଏଥିରୁ କଟିଗଲା ଏବଂ 1109 କଟିଗଲା। ଦେଖନ୍ତୁ, 1112 ପରେ ଓଡ଼ିଶାକୁ ବୈଷ୍ଣବ ଆଗମନ ହେଲା। ତେଣୁ ସେ ବୈଷ୍ଣବ ଧର୍ମରେ ଅନୁପ୍ରାଣିତ ହୋଇ କ'ଣ କଲେ? ପୁରୀ ମନ୍ଦିର ଗଢ଼ିବାକୁ ଷ୍ଟାର୍ଟ କଲେ। ଏବଂ ଏମିତି ମଧ୍ୟ ଜଣାଯାଇଛି, 1134-35ରେ ସେ କ'ଣ କରୁଥିଲେ? ପୁରୀ ମନ୍ଦିର ପାଇଁ ଖଜଣା ଆଦାୟ କରୁଥିଲେ। ତ 1140ରୁ 50 ଭିତରେ ସେ କ'ଣ କରିଛନ୍ତି? ପୁରୀ ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତ ଅପସନ୍ ସି 1150 ହେଲା ସଠିକ୍ ଆନ୍ସର୍। ପୁରୀ ଯେଉଁଟାକି ଆମର ଜଗନ୍ନାଥଙ୍କ ପାଇଁ ଫେମସ୍ ଅଛି। ଯଦି କେବେ ବୁଲି ନାହାନ୍ତି, ତ ଥରେ ତାକୁ ବୁଲି ନିଅନ୍ତୁ। Next question, the Konark Sun Temple was included in the World Heritage Site status in the year. ତ କହିଲା, ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ କେବେ କୋଣାର୍କ ପାଇଥିଲା? ତ ଏହାର ଅପସନ୍ସ ହେଲା 70, 1984, 1986, 1990। ତ ଏହାର ସଠିକ୍ ଉତ୍ତର ହେଲା 1984। ତ 1984ରେ କୋଣାର୍କକୁ ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ ଦିଆଯାଇଥିଲା। କୋଣାର୍କକୁ ଆଉ କ'ଣ କୁହାଯାଏ? କୋଣାର୍କକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ତାକୁ ବ୍ଲାକ୍ ପାଗୋଡ଼ା କ'ଣ ପାଇଁ କୁହାଯାଏ? ଯେତେବେଳେ ପର୍ତ୍ତୁଗୀଜ ନାବିକମାନେ କୋଣାର୍କ ଚନ୍ଦ୍ରଭାଗା ମୁହାଣ ଦେଇ ଯାଉଥିଲେ, ସେତେବେଳେ କୋଣାର୍କରେ ଗୋଟେ ଲାଗିଥିଲା ମ୍ୟାଗ୍ନେଟିକ୍, ଗୋଟେ ବଡ଼ ମ୍ୟାଗ୍ନେଟ୍ ଲାଗିଥିଲା। ସେ ମ୍ୟାଗ୍ନେଟ୍ ଯୋଗୁଁ ତାକୁ କ'ଣ କରୁଥିଲା? ତାଙ୍କ ସବୁ ସିପ୍ ମାନଙ୍କୁ, ତାଙ୍କ ଯେଉଁ ଥିଲା ଜାହାଜମାନଙ୍କୁ ସବୁ କୂଳକୁ ଟାଣି ସେ ନଷ୍ଟ କରିଦେଉଥିଲା। ତେଣୁ ତାକୁ କ'ଣ କରୁଥିଲେ? ତାକୁ ଆଉ ସେ ଗୋଟେ ବିରାଟ କଳା ଆକାର ଦେଖାଯାଉଥିଲା, କଳା ପାଗୋଡ଼ା ଆକାର ଦେଖାଯାଉଥିଲା, ତ ତାକୁ ବ୍ଲାକ୍ ପାଗୋଡ଼ା କହୁଥିଲେ। ତାପରେ କୋଣାର୍କ କିଏ ତିଆରି କରିଥିଲେ? କୋଣାର୍କ ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ। ତ ସେ 1238ରୁ 1250 ମଧ୍ୟରେ ଆମର କୋଣାର୍କ ମନ୍ଦିର ଗଢ଼ା ହେଇଥିଲା, ଯେଉଁଥିରେ 1250, 1200 କାରିଗର ଲାଗିଥିଲେ। ଏବଂ ଧର୍ମପଦ ବିଷୟରେ ଆପଣ ଜାଣିଥିବେ, ଧର୍ମପଦ ଏହାର କାରୁକାର୍ଯ୍ୟ କମ୍ପ୍ଲିଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which poet is known as କବି ସମ୍ରାଟ? ତ କବି ସମ୍ରାଟ କାହାକୁ କୁହାଯାଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ କୁହାଯାଏ। ଅପସନ୍ ସି ହେଲା ସଠିକ୍ ଆନ୍ସର୍। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ କୁହାଯାଏ। ତ ଅପସନ୍ ଅନ୍ୟ ବିଷୟରେ ଜାଣିଛେ, ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ମଧ୍ୟ ଜାଣିବା। ରାଧାନାଥ ରାୟକୁ କି କବି କୁହାଯାଏ? ବଳଦେବ ରଥକୁ କି କବି କୁହାଯାଏ? ଗୋପବନ୍ଧୁ ଦାସକୁ କ'ଣ କୁହାଯାଏ? ତ ରାଧାନାଥ ରାୟକୁ ଟାଇଟଲ୍ ମିଳିଛି କବି ବର। କ'ଣ ମିଳିଛି? କବି ବର। ତାପରେ ବଳଦେବ ରଥକୁ କ'ଣ ମିଳିଛି? କବି ସୂର୍ଯ୍ୟ। ୟାଙ୍କ ବିଷୟରେ ଆଗକୁ ମଧ୍ୟ କୋଶ୍ଚିନ୍ସ ଅଛି, ତ ୟାଙ୍କ ବିଷୟରେ ଅଧିକା ଜାଣିବା, ସେଇ କୋଶ୍ଚିନ୍ ମାନଙ୍କ ଜାଣିବା। ତ ବଳଦେବ ରଥକୁ କ'ଣ କୁହାଯାଏ? କବି ସୂର୍ଯ୍ୟ କୁହାଯାଏ। ତାପରେ ନେକ୍ସଟ ହେଲା, ଗୋପବନ୍ଧୁ ଦାସକୁ କ'ଣ କୁହାଯାଏ? ଉତ୍କଳମଣି ମଧ୍ୟ କୁହାଯାଏ, ଜୁଏଲ୍ ଅଫ୍ ଓଡ଼ିଶା। ନେକ୍ସଟ ହେଲା, ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଜାଣିବା। ଉପେନ୍ଦ୍ର ଭଞ୍ଜ କେତୋଟି ଆମର ଟୋଟାଲି 52ଟି ପୁସ୍ତକ ଲେଖିଥିଲେ, ଯେଉଁଥିରୁ 22ଟି ବର୍ତ୍ତମାନର ସୁରକ୍ଷିତ ଅଛି, ଆଉ 30ଟି କ'ଣ ହେଇଛି? ଆଉ 30ଟି ନଷ୍ଟ ହୋଇଯାଇଛି। 22ଟିରୁ ଇମ୍ପୋର୍ଟାଣ୍ଟ ସବୁ ହେଲା, ଇମ୍ପୋର୍ଟାଣ୍ଟ କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେଲା? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ। ତ ବୈଦେହୀଶ ବିଳାସ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବ ଆଦି ଅକ୍ଷର ହେଇ ଲେଖା ହେଇଛି। ତ ଏହାର ଯେତେ ସବୁ ପଦ ଅଛି, ସବୁ ଆଦି ଅକ୍ଷର କ'ଣ ବ ଅଛି। ତାପରେ ସୁଭଦ୍ରା ପରିଣୟ ଇତ୍ୟାଦି ହେଲା ତାଙ୍କର ସବୁ ଇମ୍ପୋର୍ଟାଣ୍ଟ ବୁକ୍ସ। ନେକ୍ସଟ ହେଲା, who wrote the book Gita Gobinda? ତ ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ୟାର ସଠିକ୍ ଉତ୍ତର ହେଲା କବି ଜୟଦେବ। ଅପସନ୍ ବି ହେଲା ସଠିକ୍ ଆନ୍ସର୍। କବି ଜୟଦେବ ଗୀତ ଗୋବିନ୍ଦ ଲେଖିଛନ୍ତି। ସେ କ'ଣ ଏଥିରେ କୃଷ୍ଣ ଆଉ ରାଧାଙ୍କର ଅମୃତ ପ୍ରେମ କାହାଣୀ ଅଛି। କୃଷ୍ଣ ଏବଂ ରାଧାଙ୍କର ଅମୃତ ପ୍ରେମ କାହାଣୀ ଅଛି, ଯେଉଁଟା 12 ଭାଗରେ ବିଭକ୍ତ ହୋଇଅଛି। ନେକ୍ସଟ ପ୍ରଶ୍ନ, in which year Hiuen Tsang visit Odisha? ତ ଏହାର ସଠିକ୍ ଉତ୍ତର ହେଲା ହୁଏଙ୍ଗ ସାଙ୍ଗ 638, 639ରେ ଓଡ଼ିଶା ଆସିଥିଲେ। କିନ୍ତୁ ଅପସନ୍ସରେ କୌଣସି 3638, 638, 639 ନାହିଁ। ତେଣୁ ତାଙ୍କ ପାଖାପାଖି କେଉଁଟା ଯାଉଛି? 645 ଯାଉଛି। ତେଣୁ 645 ଏଠି ହେଲା ସଠିକ୍ ଆନ୍ସର୍। କାରଣ 638, 39ରେ ଓଡ଼ିଶା ଆଗମନ କରିଥିଲେ ଏବଂ 645 ଓଡ଼ିଶାରେ ବୌଦ୍ଧ ଧର୍ମ, ଯେଉଁ ଆମର ଲଳିତଗିରି ଆଉ ରତ୍ନଗିରି ଅଛି ଏବଂ ବହୁତ ଜାଗା ଅଛି ଓଡ଼ିଶାରେ ଯେଉଁଟାକି ବୌଦ୍ଧ ଧର୍ମର ପୁରା ଅନୁପ୍ରାଣିତ ହେଇଛି, ସେଇ ଜାଗାକୁ ସେ ବୁଲିକି ଓଡ଼ିଶାର କ'ଣ କରିଥିଲେ? ଓଡ଼ିଶା ବିଷୟରେ ଲେଖିକି ସେ ହୁଏଙ୍ଗସାଙ୍ଗ ଓଡ଼ିଶାରୁ ଗସ୍ତ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, which one is the capital of Odisha before Bhubaneswar? ତ କ୍ୱେଶ୍ଚିନ୍ ସେ ଦେଲା, ଓଡ଼ିଶାରୁ ପୂର୍ବରୁ ଭୁବନେଶ୍ୱର, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କିଏ ଥିଲା? ତ ୟାର ସଠିକ୍ ଉତ୍ତର ହେଲା, ଓଡ଼ିଶା ପୂର୍ବରୁ, ସରି, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା କଟକ। ଅପସନ୍ ଏ ହେଲା ସଠିକ୍ ଆନ୍ସର୍, କଟକ। ତ କେବେ କଟକ ଟ୍ରାନ୍ସଫର୍ ହେଲା? ମନେ ରଖନ୍ତୁ, 1946ରେ ଭୁବନେଶ୍ୱରର ଡିଜାଇନ୍ ହେଲା। ଭୁବନେଶ୍ୱର ଗୋଟେ ମଡ଼ର୍ଣ୍ଣ ପ୍ରି ପ୍ଲାନ୍ ସହର ଆମର ଓଡ଼ିଶା ଭାରତରେ। ତ ଭାରତର ଯେଉଁ ପ୍ରଥମ ଯେତେ ସବୁ ପ୍ଲାନ୍ଡ ସହର ହେଇଛି, ଡିଜାଇନ୍ ସହର ହେଇଛି, ସେଥିମଧ୍ୟରୁ ଭୁବନେଶ୍ୱର ଅନ୍ୟତମ। ଭୁବନେଶ୍ୱର, ଚଣ୍ଡିଗଡ଼, ଜାମଶେଦପୁର ଏକ ସମୟରେ ଆମର କ'ଣ କରାଯାଇଥିଲା? ଗୋଟେ ପ୍ଲାନ୍ଡ ସିଟି ରୂପରେ ତାକୁ କରାଯାଇଥିଲା, ଯେଉଁଟା 1946ରେ ଷ୍ଟାର୍ଟ କରାଯାଇଥିଲା ଏବଂ ତା'ର କାର୍ଯ୍ୟ କୃତି 1948 କମ୍ପ୍ଲିଟ୍ ହେଇଥିଲା। ତ ଇନଫର୍ମାଲି ଆମର 1948ରେ ଟ୍ରାନ୍ସଫର୍ ହେଇଥିଲା କଟକରୁ ଭୁବନେଶ୍ୱର ଆମର ରାଜଧାନୀ। କିନ୍ତୁ ଫର୍ମାଲି କେବେ? ଫର୍ମାଲି 1949ରେ ଆମର କ'ଣ ହେଇଥିଲା? କଟକରୁ ଭୁବନେଶ୍ୱରକୁ ଟ୍ରାନ୍ସଫର୍ ହେଇଥିଲା। କଟକ ବିଷୟରେ ଜାଣିବା। କଟକ ହେଲା ଆମର ସବୁଠାରୁ ପୁରାତନ ନଗରୀ, ଯାହାକୁ ଆମର ଗଢ଼ିଥିଲେ କିଏ? ଗଢ଼ିଥିଲେ ନୃପ କେଶରୀ। ମନେ ରଖିବେ, କିଏ ଗଢ଼ିଥିଲେ? ନୃପ କେଶରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Lingaraj Temple at Bhubaneswar was constructed by? ତ ଲିଙ୍ଗରାଜ ଟେମ୍ପଲ୍ କିଏ ଗଢ଼ିଥିଲେ? ତ ଅପସନ୍ ଏ ହେଲା ସାତବାହନ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି, ସୋମ ଡାଇନେଷ୍ଟି, ନାଗ ଡାଇନେଷ୍ଟି। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ଲିଙ୍ଗରାଜ ଟେମ୍ପଲ୍ ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ବନାଯାଇଥିଲା। ତ ଯଯାତି କେଶରୀଙ୍କ ଦ୍ୱାରା ବିନ୍ଦୁସାଗର କୂଳରେ କ'ଣ କରାଯାଇଥିଲା? ଆମର ଲିଙ୍ଗରାଜ ଟେମ୍ପଲ୍ ତିଆରି କରାଯାଇଥିଲା। ତ ସୋମବଂଶୀ ଡାଇନାଷ୍ଟି ଉପରେ ଜାଣିପାରି, ସୋମବଂଶୀ ଡାଇନାଷ୍ଟିର କ୍ୟାପିଟାଲ ହେଲା କେଉଁଠି? ଯାଜପୁର। କେଉଁଠି ଥିଲା? ଯାଜପୁର। ଗୋଟେ ସମୃଦ୍ଧିଶାଳୀ ଡାଇନାଷ୍ଟି ଥିଲା ଓଡ଼ିଶାର ସୋମବଂଶୀ dynasty. Next question, which ruler started the construction of Konark Sun Temple? ତ କୋଣାର୍କ ବିଷୟରେ ଯେତେବେଳେ କହୁଥିଲି, ସେତେବେଳେ ୟା ପୂର୍ବରୁ କୋଶ୍ଚିନ୍ରେ କହିଥିଲି ବି, କୋଣାର୍କ କିଏ ଆରମ୍ଭ କରିଥିଲା? ତ ନରସିଂହ ଦେବ କୋଣାର୍କରେ କ'ଣ କରିଥିଲେ? ସୂର୍ଯ୍ୟ ମନ୍ଦିର ଷ୍ଟାର୍ଟ କରିଥିଲେ। ତ ନରସିଂହ ଦେବ I ବା ଲାଙ୍ଗୁଳା ନରସିଂହ ଦେବ ତାଙ୍କୁ କୁହାଯାଏ, ସେ ଷ୍ଟାର୍ଟ କରିଥିଲେ, ଯିଏକି 1238ରେ କୋଣାର୍କ ମନ୍ଦିର ଷ୍ଟାର୍ଟ କରିବା ପାଇଁ ଆଦେଶ ଦେଇଥିଲେ ଏବଂ 1200 ବଢ଼େଇ ଏଥିପାଇଁ ନିଯୁକ୍ତି କରିଥିଲେ। ତ 1238ରୁ ଷ୍ଟାର୍ଟ ହେଇ 1250ରେ କୋଣାର୍କର କାର୍ଯ୍ୟକୃତି ଶେଷ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Total number of district in Odisha. ତ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ତ ଓଡ଼ିଶାରେ ଅପସନ୍ ସି ହେଲା ସଠିକ୍ ଆନ୍ସର୍, 30ଟି ଜିଲ୍ଲା ଅଛି, ଯେଉଁଥିରେ ସବୁଠାରୁ ଏରିଆ ୱାଇଜ୍ ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ ଆଉ ସାନ ଜିଲ୍ଲା ହେଲା ଦେବଗଡ଼। ସେହିଭଳି ଗଞ୍ଜାମ ହେଲା ଲୋକସଂଖ୍ୟା ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲା ଏବଂ ଦେବଗଡ଼ ପୁଣି ହେଲା ସବୁଠାରୁ ଲୋକସଂଖ୍ୟା ୱାଇଜ୍ ସବୁଠାରୁ ଶେଷ ଛୋଟ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which one is the largest district of Odisha by area? ତ ୟା ପୂର୍ବରୁ ମୁଁ କହି ରଖିଥିଲି। ତ ଓଡ଼ିଶାରେ ଅପସନ୍ ଏ ମୟୂରଭଞ୍ଜ ହେଲା ସବୁଠାରୁ କ'ଣ ଏରିଆ ୱାଇଜ୍ ଲାର୍ଜେଷ୍ଟ ଜିଲ୍ଲା, ବଡ଼ ଜିଲ୍ଲା। ତ ମୟୂରଭଞ୍ଜ ବିଷୟରେ ଜାଣିବା। ମୟୂରଭଞ୍ଜରେ କ'ଣ କ'ଣ ଅଛି? ମୟୂରଭଞ୍ଜରେ ଅଛି ଆମର ଶିମିଳିପାଳ ଅଭୟାରଣ୍ୟ। କ'ଣ ଅଛି? ଶିମିଳିପାଳ ଅଭୟାରଣ୍ୟ। ତାକୁ ଅଭୟାରଣ୍ୟ, ଶିମିଳିପାଳ ନ୍ୟାସନାଲ୍ ପାର୍କ, ଶିମିଳିପାଳ ଜାତୀୟ ଉଦ୍ୟାନ ଅଛି। ଏବଂ ଆଉ କ'ଣ ଅଛି? କୁଲଡିହା ଅଭୟାରଣ୍ୟ, ହଡ଼ଗଡ଼ ଅଭୟାରଣ୍ୟ। ତାପରେ ଆମର ମୟୂରଭଞ୍ଜରେ ଆହୁରି ବହୁତ ଜିନିଷ ଅଛି। କ'ଣ ଅଛି? ଖିଚିଂ। ଖିଚିଂରେ ଯେଉଁ ଅଛି କିଚକେଶ୍ୱରୀ ମନ୍ଦିର, ସେଇଟା ମଧ୍ୟ ମୟୂରଭଞ୍ଜରେ ଅଛି। ନେକ୍ସଟ ପ୍ରଶ୍ନ ଯିବା। In which year the first Odia magazine Gyanaruna was published? ଦେଖନ୍ତୁ, ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଆମେ କ'ଣ ଜାଣିଛନ୍ତି? ବୋଧୋଦୟିନୀ ଜାଣିଛନ୍ତି। କିନ୍ତୁ ଏଠି ଦେଇଛି ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଜ୍ଞାନାରୁଣ। କହି ରଖୁଛି, ଜ୍ଞାନାରୁଣ ହେଲା ଓଡ଼ିଶାର ପ୍ରଥମ ମ୍ୟାଗାଜିନ୍, କିନ୍ତୁ ତାହା ଓଡ଼ିଶାର ପ୍ରସାର ସମସ୍ତ ଜାଗାରେ ପ୍ରସାର କରିନଥିଲା। ତ ଓଡ଼ିଶା ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରସାର କରିନଥିଲା, ବହୁତ କମ୍ ଜାଗାରେ ଏହାର କ'ଣ ହେଉଥିଲା? ପ୍ରକାଶନ ହେଉଥିଲା। ତେଣୁ ତାଙ୍କୁ ଓଡ଼ିଶା ଇତିହାସରେ ସେତେ ବିଶେଷ ରୂପରେ ମହତ୍ତ୍ୱ ଦିଆଯାଏନି। କିନ୍ତୁ ଏଠି ଜ୍ଞାନାରୁଣ କୋଶ୍ଚିନ୍ ଅଛି, ତେଣୁ କହି ରଖୁଛି, ଅପସନ୍ ଡି ହେଲା ସଠିକ୍ ଆନ୍ସର୍, 1849। ଏ ଜ୍ଞାନାରୁଣ ପ୍ରଶ୍ନ ଗୋଟେ ଥର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ ଆସିଥିଲା, ତେଣୁ ମୁଁ ଏଟାକୁ ଏଥିରେ ଆପ୍ଲାଏ କରିବା ପାଇଁ ଦେଖିଲି। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, on which river the Hirakud Dam is built? ତ କେଉଁ ରିଭର ଉପରେ ହୀରାକୁଦ ନଦୀବନ୍ଧ ଅଛି? ତ ୟାର ସଠିକ୍ ଆନ୍ସର୍ ହେଲା, ହୀରାକୁଦ ଡ୍ୟାମ୍ କେଉଁ ନଦୀ କୂଳରେ ଅଛି, ନଦୀବନ୍ଧ ନଦୀ ଉପରେ ଅଛି? ତ ସମ୍ବଲପୁର ଜିଲ୍ଲାରେ ଆମର ଯେଉଁ ଅଛି ମହାନଦୀ। ଆମ ଓଡ଼ିଶାର ବଡ଼ ନଦୀ କ'ଣ? ଓଡ଼ିଶାର ବଡ଼ ନଦୀ ହେଲା ମହାନଦୀ। ତ ମହାନଦୀ ରିଭର ଉପରେ ଆମର ହୀରାକୁଦ ଡ୍ୟାମ୍ ହେଇଛି। ତ ହୀରାକୁଦ ଡ୍ୟାମ୍ ହେଲା ଓଡ଼ିଶାର ସବୁଠାରୁ ବଡ଼ ଦୀର୍ଘତମ ନଦୀବନ୍ଧ ଡ୍ୟାମ୍ ଏବଂ ଭାରତର ମଧ୍ୟ ସେ ସବୁଠାରୁ ଦୀର୍ଘତମ ନଦୀବନ୍ଧ। ତ କେଉଁଠି ଅଛି? ମହାନଦୀ ଉପରେ ଅଛି। ତ ହୀରାକୁଦର କାମ କ'ଣ? ହୀରାକୁଦ କ'ଣ ପାଇଁ ବନା ହେଇଥିଲା? ହୀରାକୁଦ ଆମର 1957ରେ ସେତେବେଳର ପ୍ରଧାନମନ୍ତ୍ରୀ ଡକ୍ଟର ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆମର ଫ୍ଲାଗ ତାକୁ କ'ଣ କରାଯାଇଥିଲା? ତିଆରି କରାଯାଇଥିଲା, ଯେଉଁଥିରେ କି ଏମ୍ ବିଶ୍ୱେଶ୍ୱରାୟ, ଯାହାଙ୍କ ନାମରେ ଇଞ୍ଜିନିୟର୍ସ ଡେ ପାଳନ କରାଯାଏ, ସେ ତାର କ'ଣ କରିଥିଲେ? ଡିଜାଇନ୍ ପ୍ରସ୍ତୁତ କରିଥିଲେ। ତାକୁ ଆମର ଫ୍ଲଡ଼୍ କଣ୍ଟ୍ରୋଲ, ଯେଉଁ ବନ୍ୟା ନିୟନ୍ତ୍ରଣ ଏବଂ ଇଲେକ୍ଟ୍ରିସିଟି, ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ଆଉ ଇରିଗେସନ୍ ପାଇଁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the creator of Dhumpa Sangeet? ତ ଧୁମ୍ପ ସଙ୍ଗୀତ ବିଷୟରେ ଜାଣିବା। ଧୁମ୍ପ ସଙ୍ଗୀତ ହେଲା, ଧୁମ୍ପ ମାନେ କ'ଣ ହେଲା? ଗୋଟେ ଆମର ବାଉଁଶ ଦେଖିଥିବେ ଗାଁ ଗାଁରେ କେତେବେଳେ, ଗାଁ ଗାଁ କି ସହରରେ ଆମର ଦେଖିଥିବେ, ବାଉଁଶରେ କିଛି ବାଦ୍ୟଯନ୍ତ୍ର ବନାଇ ସେଥିରେ ବାଜା ବଜେଇକି ଆପଣଙ୍କୁ କ'ଣ କରୁଥିବେ? ଆପଣଙ୍କୁ ସେ କ'ଣ କରୁଥିବେ? ଘର ଘର ଆସି ପଇସା ମାଗୁଥିବେ। ତ ସେଇ ଯେଉଁ ସଙ୍ଗୀତ ଗାଆନ୍ତି, ସେଇଟା କୁହନ୍ତି ଧୁମ୍ପ ସଙ୍ଗୀତ। ସେଇ ଯେଉଁ ଧୁମ୍ପ ସଙ୍ଗୀତ, ସେଇ ଯେଉଁ ବାଜାଟାକୁ କ'ଣ କୁହାଯାଏ? ବାଜାଟାକୁ କୁହାଯାଏ ଧୁମ୍ପ। ଆଉ ସେ ଯେଉଁ ତାକୁ ଯେଉଁ ସଙ୍ଗୀତଟାକୁ ଆଡ଼୍ କରାଯାଏ, ସେଇଟା କ'ଣ କୁହାଯାଏ? ଧୁମ୍ପ ସଙ୍ଗୀତ କୁହାଯାଏ। ତ ଧୁମ୍ପ ସଙ୍ଗୀତ ରଚୟିତା କିଏ? ଧୁମ୍ପ ସଙ୍ଗୀତ ରଚୟିତା ହେଲା ଅପସନ୍ ଏ କବି ସୂର୍ଯ୍ୟ ବଳଦେବ ରଥ। ୟା ପୂର୍ବରୁ କହି ରଖିଥିଲି, କବି ସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ ମୁଁ କହିବି ବୋଲି କହିଥିଲି। ତ କବି ସୂର୍ଯ୍ୟ ବଳଦେବ ରଥ କ'ଣ ଲେଖିଥିଲେ? ଆଉ ଗୋଟେ ଲେଖିଥିଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କ'ଣ ଲେଖିଥିଲେ? ଇମ୍ପୋର୍ଟାଣ୍ଟ, ପଡ଼ିବ ପରୀକ୍ଷାରେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ? ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା ହେଲେ ଆମର କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the first person to receive Jnanpith Award for Odia language? ତ ଓଡ଼ିଆ ଲାଙ୍ଗୁଏଜରେ କିଏ ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ଜିତିଥିଲେ? ତ ଜ୍ଞାନପୀଠ ଆୱାର୍ଡ଼ ବିଷୟରେ କହି ରଖୁଛି, ଜ୍ଞାନପୀଠ ଆୱାର୍ଡ଼ ଓଡ଼ିଶାରୁ କେବଳ ଚାରିଜଣ ଜିତିଛନ୍ତି। ଏକ ହେଲା ଗୋପୀନାଥ ମହାନ୍ତି, ଦୁଇ ହେଲା ସଚ୍ଚିଦାନନ୍ଦ ରାଉତରାୟ, ତିନି ହେଲା ସୀତାକାନ୍ତ ମହାପାତ୍ର, ଆଉ ଚାରି ହେଲା ଆମର ପ୍ରତିଭା ରେ। ତ ଓଡ଼ିଶାରୁ ଜଣେ ମହିଳା ଜିତିଛନ୍ତି, ସେ ହେଲା କିଏ? ଆମର ପ୍ରତିଭା ରେ। ଆଉ ଜ୍ଞାନପୀଠ ଆୱାର୍ଡ଼ ପ୍ରଥମ ଥର ପାଇଁ ଓଡ଼ିଶାରୁ ଜିତିଥିଲେ ଗୋପୀନାଥ ମହାନ୍ତି। ତ ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ଗୋପୀନାଥ ମହାନ୍ତି ହେଲେ ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ଆୱାର୍ଡ଼ ୱିନ୍ କରିଥିଲେ। ତ ଜ୍ଞାନପୀଠ ଆୱାର୍ଡ଼ ବିଷୟ ଯେଉଁ ଗୋପୀନାଥ ମହାନ୍ତିଙ୍କ ବିଷୟରେ ଜାଣିବା। ଗୋପୀନାଥ ମହାନ୍ତି ତାଙ୍କର ମାଟିର ମଟାଳ, କ'ଣ? ମାଟିର ମଟାଳ ଲେଖା ପାଇଁ ସେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଜ୍ଞାନପୀଠ ଆୱାର୍ଡ଼ ସେ 1973 ମସିହାରେ ପ୍ରଥମ ଥର ପାଇଁ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which one is the first daily newspaper of Odisha? ତ ଦେଖନ୍ତୁ, ଏଠି ଉତ୍କଳ ଦୀପିକା ଅଛି, କିନ୍ତୁ ଉତ୍କଳ ଦୀପିକା ଏହାର ସଠିକ୍ ଆନ୍ସର୍ ନୁହେଁ। ଉତ୍କଳ ଦୀପିକା ହେଲା ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର। କ'ଣ ହେଲା? ଉତ୍କଳ ଦୀପିକା ହେଲା ପ୍ରଥମ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର। 1866 ମସିହାରେ ସେ କ'ଣ ହେଉଥିଲା? ପ୍ରକାଶିତ ହେଉଥିଲା। କର୍ମବୀର ଗୌରୀଶଙ୍କର ରାୟ ତାର ଏଡ଼ିଟର ଥିଲେ। କିନ୍ତୁ କ'ଣ ଡେଲି ନ୍ୟୁଜ୍ ପେପର ମାଗିଛି, ହେଲା। ଡେଲି ନ୍ୟୁଜ୍ ପେପରର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଦୈନିକ ଆଶା। ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର ହେଲା ଦୈନିକ ଆଶା। ପ୍ରଥମ ନ୍ୟୁଜ୍ ପେପର କ'ଣ? ଉତ୍କଳ ଦୀପିକା। କ'ଣ ପାଇଁ? ଉତ୍କଳ ଦୀପିକା ସେତେବେଳେ କ'ଣ ହେଉଥିଲା? ୱିକଲି ପ୍ରକାଶିତ ହେଉଥିଲା। କ'ଣ ହେଉଥିଲା? ୱିକଲି ପ୍ରକାଶିତ ହେଉଥିଲା। କିନ୍ତୁ ମାଗିଛି କ'ଣ? ଡେଲି ନ୍ୟୁଜ୍ ପେପର। ତ ଡେଲି କେଉଁ ନ୍ୟୁଜ୍ ପେପର ଆସୁଥିଲା? ଦୈନିକ ଆଶା ଆସୁଥିଲା। ସେ କ'ଣ ପ୍ରଥମେ ଦୈନିକ ଆଶା, ତାପରେ ଉତ୍କଳ ଦୀପିକା। 1912 ପରେ ଉତ୍କଳ ଦୀପିକାକୁ ଆମର କ'ଣ କରାଗଲା? ତାକୁ ଡେଲି ପ୍ରକାଶିତ କରାଗଲା। ତାପରେ 1919ରେ ଆପଣ ଜାଣିଥିବେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆମର ପ୍ରସିଦ୍ଧ ସମାଜ ନ୍ୟୁଜ୍ ପେପର ଆସିଲା। ତ ସମାଜ ଆସିଲା ପରେ ଆପଣ ଜାଣିଛନ୍ତି, 100 ବର୍ଷ ସମାଜକୁ ହେଇଗଲାଣି ଅଲରେଡ଼ି। ତ next question, first Odia magazine Buddhadayini. ଦେଖ, ୟା ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ କ'ଣ? ଜ୍ଞାନାରୁଣ। କିନ୍ତୁ ଏଠି ଅଛି କ'ଣ? ବୋଧଦାୟିନୀ। ବୋଧଦାୟିନୀ ଦେଖନ୍ତୁ, ବୋଧଦାୟିନୀ ମୁଁ କହି ରଖିଥିଲି, ବୋଧଦାୟିନୀ ପୁରା ଟୋଟାଲି ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରକାଶିତ ହୋଇଥିଲା। ତେଣୁ ତାର ନାମ ହେଲା ଆମେ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ରୂପରେ ଗଣାଯିବ। ତ ୟାର ଦେଇଛି କେଉଁଠାରେ ପ୍ରକାଶିତ ହେଉଥିଲା। ତ ବୋଧଦାୟିନୀ କେଉଁଠାରେ ପ୍ରକାଶିତ ହେଉଥିଲା? ବୋଧଦାୟିନୀ FM Fakir Mohan ସେନାପତି, ଆମର ଯେଉଁ ଫକୀର ମୋହନ ସେନାପତି ଅଛନ୍ତି, ସେ ପ୍ରକାଶିତ କରୁଥିଲେ। କେଉଁଠାରୁ? ବାଲେଶ୍ୱର ଠାରୁ ପ୍ରକାଶିତ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, when the capital of Odisha was shifted from Cuttack to Bhubaneswar? ତ କଟକରୁ ଭୁବନେଶ୍ୱର ମୁଁ କହି ରଖିଥିଲି ଆଗରୁ, ଅଫିସିଆଲି କେବେ ଟ୍ରାନ୍ସଫର୍ ହେଇଥିଲା? ଅଫିସିଆଲି 1949 ଟ୍ରାନ୍ସଫର୍ ହେଇଥିଲା। ତ 1948ରେ ଅନଅଫିସିଆଲି ମଧ୍ୟ ଆସିଥିଲା, କାରଣ 1948ରେ ଅଲରେଡ଼ି ଆମର ଭୁବନେଶ୍ୱର ଡିଜାଇନ୍ ହେଇଯାଇଥିଲା। ଭୁବନେଶ୍ୱର ସହରର ପ୍ରସ୍ତୁତିକରଣ ଅଲରେଡ଼ି ସରିଯାଇଥିଲା, କାରଣ ଭୁବନେଶ୍ୱର ହେଲା ଗୋଟେ ମଡ଼ର୍ଣ୍ଣ ପ୍ଲାନ୍ଡ ଡିଜାଇନ୍ ସିଟି ହେଲା। ତ planned design city, planned city ଗୋଟେ ହେଲା କ'ଣ? ଭୁବନେଶ୍ୱର। ତ 1948 ହେଲା ସଠିକ୍ ଆନ୍ସର୍, କାରଣ 1948ରେ ଆମର ଅନଅଫିସିଆଲି ଟ୍ରାନ୍ସଫର୍ ହେଇଥିଲା। ଦେଖନ୍ତୁ, ଅପସନ୍ ଯଦି 1949 ଥାନ୍ତା, ତ 1949 ସବୁବେଳେ କରେକ୍ଟ ହେଇଥାନ୍ତା। କିନ୍ତୁ 1949 ନାହିଁ ନା, ତେଣୁ 1948 ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଲା, the first Oriya movie Sita Bibaha was release in the year? ତ ସୀତା ବିବାହ କେବେ ରିଲିଜ୍ ହେଇଥିଲା? ତ ଆମ ଏଠିରେ ମନେ ରଖିବେ, ସୀତା କେମିତି ମନେ ରଖିବେ? 1936ରେ ଆମର ସୀତା ବିବାହ ରିଲିଜ୍ ହେଇଥିଲା। କିନ୍ତୁ 1936ରେ ଆଉ ଗୋଟେ ଜିନିଷ ହେଇଥିଲା। କ'ଣ ହେଇଥିଲା ନା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପରେ ସ୍ଥାନ ପାଇଥିଲା। ତ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା କେବେ? 1936ରେ। ଆଉ ସେ କ'ଣ ହେଇଥିଲା ପ୍ରଥମେ? ସେତେବେଳେ ଆମ ଓଡ଼ିଶା ମଧ୍ୟ ସ୍ୱାଧୀନ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ସୁନ୍ଦରଦେବ ଗୋସ୍ୱାମୀ ଥିଲେ ସୀତା ବିବାହର, ସୁନ୍ଦରଦେବ ଗୋସ୍ୱାମୀ ଥିଲେ ସୀତା ବିବାହର କ'ଣ ଥିଲେ? ଆମର ଡିରେକ୍ଟର ଥିଲେ। Next question, who was the editor of Utkal Dipika? ୟା ପୂର୍ବରୁ ମୋର ଉତ୍କଳ ଦୀପିକା ବିଷୟରେ କହି ରଖିଥିଲି। ତାର ଏଡ଼ିଟର କିଏ ଥିଲେ କହିଥିଲି। ତାର ଏଡ଼ିଟର ଉତ୍କଳ ଦୀପିକା 1866 କିଏ ଥିଲେ? କର୍ମବୀର ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କର ଟାଇଟେଲ୍ କ'ଣ ଥିଲା? କର୍ମବୀର, ଓଡ଼ିଶାର କର୍ମବୀର ଗୌରୀଶଙ୍କର ରାୟ। ତ ଓଡ଼ିଶାରେ କର୍ମବୀର କାହାକୁ କୁହାଯାଏ ଯଦି ପ୍ରଶ୍ନ ପଡ଼ିଲା, ଆପଣ ଏଠି ଲେଖିବେ କ'ଣ? କର୍ମବୀର ଗୌରୀଶଙ୍କର ରାୟ। ତ ଦେଖନ୍ତୁ, ମୁଁ ପ୍ରତ୍ୟେକ କୋଶ୍ଚିନ୍ରେ ତା ଉପରେ ବିଶେଷ କରି ତାକୁ ଆପଣଙ୍କର କରୁଛି, ଆଲୋଚନା କରୁଛି, ଯାହାଦ୍ୱାରା କି ଆପଣ ଗୋଟେ ପ୍ରଶ୍ନରେ ଆପଣ 10 ୟା 12 ପ୍ରଶ୍ନ ୟା ତିନି ଚାରି ପ୍ରଶ୍ନ ପାଇଯାଉଛନ୍ତି, ଯାହାଦ୍ୱାରା କି ଆପଣ ଏକ୍ଜାମରେ ଆପଣ କୌଣସି ଉପରେ ଡାଉଟ୍ ରହିବ ନାହିଁ। ନେକ୍ସଟ ପ୍ରଶ୍ନ ହେଲା, King Kharavela belong to which royal dynasty? ତ କିଙ୍ଗ ଖାରବେଳା କେଉଁ ଡାଇନାଷ୍ଟି ଉପରେ ଥିଲେ? ସେ ଚେଡ଼ି ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ। କେଉଁ ଡାଇନାଷ୍ଟିରୁ? ଚେଡ଼ି ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ, ଯିଏକି ଆମର ହାତୀଗୁମ୍ଫା ଇନସ୍କ୍ରିପସନ୍ ଲେଖିଥିଲେ। କ'ଣ ଲେଖିଥିଲେ? ହାତୀଗୁମ୍ଫା ଇନସ୍କ୍ରିପସନ୍ ତାଙ୍କ ସମୟରେ ବନାଯାଇଥିଲା। ଆଉ ଆପଣ ଜାଣିଛନ୍ତି ତାଙ୍କର କ୍ୟାପିଟାଲ ଥିଲା କେଉଁଠି? କ୍ୟାପିଟାଲ ଥିଲା ଭୁବନେଶ୍ୱର। ସେଇ ଆମର ଖଣ୍ଡଗିରି ଆଉ ଉଦୟଗିରି ଥିଲା ତାଙ୍କର କ୍ୟାପିଟାଲ ଥିଲା। ସେ ଜୈନ ଧର୍ମୀ ରାଜା ଥିଲେ। କିଙ୍ଗ ଖାରବେଳ କ'ଣ ଥିଲେ? ଜୈନ ଧର୍ମୀ ରାଜା ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, when was Sambalpur was united with Odisha? ତ ଓଡ଼ିଶା ସହିତ ସମ୍ବଲପୁର କେବେ ୟୁନାଇଟ୍ ହେଲା? ଓଡ଼ିଶା ସହିତ ସମ୍ବଲପୁର, ଦେଖ, ସମ୍ବଲପୁରର ହିଷ୍ଟ୍ରି ମୁଁ କହି ରଖିଛି। ଓଡ଼ିଶା ସ୍ୱତନ୍ତ୍ର ହେଲା କେତେ? 1936ରେ। ତ ଓଡ଼ିଶା ସ୍ୱତନ୍ତ୍ର ହେବା ପୂର୍ବରୁ ପ୍ରଥମେ 1905ରେ କ'ଣ ହେଇଥିଲା? 1905ରେ ହେଇଥିଲା ବଙ୍ଗ ବିଭାଜନ। କ'ଣ ହେଇଥିଲା? ବଙ୍ଗ ବିଭାଜନ। ସେତେବେଳେ ମାନେ ଓଡ଼ିଶା ଗୋଟେ, ଓଡ଼ିଶା ଆଉ ବିହାର ସେପାରେଟ୍ ପ୍ରେସିଡେନ୍ସି ବନେଇବେ ବୋଲି ସେତେବେଳେ ଗୋଟେ ଖାଲି କ'ଣ ହେଇଥିଲା, ଲର୍ଡ଼ କର୍ଜନ ଗୋଟେ ଖାଲି ଆହ୍ୱାନ ଦେଇଥିଲେ। କିନ୍ତୁ ସେତେବେଳେ ଓଡ଼ିଶାକୁ ଏକତ୍ରୀକରଣ, ଓଡ଼ିଶାକୁ କ'ଣ କରୁନଥିଲେ? ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ବନେଇନଥିଲେ। ସେତେବେଳେ ଆମର ସମ୍ବଲପୁରକୁ 1905 ଆଡ଼୍ କରିଦିଆଯାଇଥିଲା ଓଡ଼ିଶା। ସେତେବେଳେ ମାନେ ଓଡ଼ିଶାର ଯେଉଁ ସର୍କଲଟା ଥିଲା, ଓଡ଼ିଶା ସର୍କଲରେ ସମ୍ବଲପୁରକୁ ଆଡ଼୍ କରାଯାଇଥିଲା। କିନ୍ତୁ ଅଫିସିଆଲି 1912ରେ କ'ଣ ହେଲା? ଆମର ବଙ୍ଗକୁ ଭାଙ୍ଗି କ'ଣ କରାଗଲା? ସେତେବେଳେ ଓଡ଼ିଶା ଆଉ ବିହାର ଗୋଟେ ପ୍ରେସିଡେନ୍ସି କରିଗଲା, ଆଉ ଗୋଟେ ବଙ୍ଗ ପ୍ରେସିଡେନ୍ସି କରିଲା। ତ ସେତେବେଳେ 1912 କ'ଣ କରାଗଲା? ଆମର ସମ୍ବଲପୁର ଅଫିସିଆଲି ରୂପରେ ଓଡ଼ିଶାରେ ଆସିଗଲା। ତ 1912 ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the last independent ruler of medieval kingdom of Odisha? ତ ଓଡ଼ିଶାର ଶେଷ ହିନ୍ଦୁ ସ୍ୱାଧୀନ ସମ୍ରାଟ କିଏ ଥିଲେ? ତ କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେଲା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଓଡ଼ିଶାର ଶେଷ ସମ୍ରାଟ, ଯିଏକି ମାନେ କ'ଣ ଇଣ୍ଡିପେଣ୍ଡେଣ୍ଟ ରୁଲର ଥିଲେ, ଓଡ଼ିଶାର ସେ ରୁଲର ଥିଲେ। ଆଉ ଦେଖନ୍ତୁ, ତାପରେ କିଏ ଆସିଲା? ତାପରେ ମୁଗଲ ଆସିଲେ, ମରାଠା ଆସିଲେ। ଏମାନେ କ'ଣ, ଏମାନେ ଟୋଟାଲ ଭାରତ ଗୁଡ଼ାକ ସ୍ୱାଧୀନ କରିଥିଲେ। କିନ୍ତୁ ଓଡ଼ିଶା ମାନେ କଳିଙ୍ଗର କେବଳ କିଏ ଥିଲେ? ମୁକୁନ୍ଦ ଦେବ ଶେଷ ସମ୍ରାଟ ଥିଲେ। ତ ସେ ମୁକୁନ୍ଦ ଦେବଙ୍କ ବିଷୟରେ ଜାଣିଥିବା। ସେ 1559ରୁ 1568 ମଧ୍ୟରେ ଓଡ଼ିଶାର ଶାସନ କରିଥିଲେ। ତ 1568ରେ ତାଙ୍କର ଶେଷ ଯୁଦ୍ଧରେ ନିହତ ହେଇ ସେ କ'ଣ ହେଇଥିଲେ? ଓଡ଼ିଶାକୁ ହରାଇଥିଲେ। ଏବଂ ସେ କେଉଁ ବଂଶର ଥିଲେ? ସେ ଚାଲୁକ୍ୟ ବଂଶର ସେ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who was the founder of Mahima Dharma? ତ ମହିମା ଧର୍ମର ପ୍ରତିଷ୍ଠାତା କିଏ? ମହିମା ଧର୍ମର ଦେଖନ୍ତୁ ପ୍ରତିଷ୍ଠାତା ହେଲେ ଅପସନ୍ ବି, ମହିମା ଗୋସାଇଁ। ମହିମା ଗୋସାଇଁ ମହିମା ଧର୍ମ ପ୍ରତିଷ୍ଠାତା କରିଥିଲେ। ସେ କ'ଣ, ସେ ବହୁତ ଜାଗାରୁ ପ୍ରଥମେ ବୁଲି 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 ପ୍ରଥମେ ବହୁତ ଜାଗାରେ ତପସ୍ୟା କରି ଢେଙ୍କାନାଳ ଜିଲ୍ଲାର କପିଳାସ ପର୍ବତ ଉପରେ 12 ବର୍ଷ ତପସ୍ୟା କରିଥିଲେ। ତାପରେ ସେ ଆସି ଓଡ଼ିଶାର ଡିଫରେଣ୍ଟ ସ୍ଥାନ ବୁଲି କ'ଣ କରିଥିଲେ? ନିଜ ଧର୍ମ ପ୍ରସାର କରୁଥିଲେ। ଏବଂ ଶେଷରେ ଆସି ଜୋରନ୍ଦା ନାମକ ସ୍ଥାନରେ କ'ଣ କରିଥିଲେ? ନିଜର ମୃତ୍ୟୁବରଣ କରିଥିଲେ। ଏବଂ ଜୋରନ୍ଦା ଯେଉଁଠି ସେ ମରିଥିଲେ, ମୃତ୍ୟୁବରଣ କରିଥିଲେ, ସେଇଠି ତାଙ୍କର କ'ଣ ଅଛି? ସମାଧି ହେଇଛି। ଯେଉଁ ସମାଧି ତାଙ୍କୁ କ'ଣ କୁହାଯାଉଛି? ମହିମା ଗାଦି କୁହାଯାଉଛି। କ'ଣ କୁହାଯାଏ? ମହିମା ଗାଦି କୁହାଯାଏ। ଆଉ ସେ ମହିମା ଧର୍ମର ହେଲା ଗୋଟେ ଆମର କ'ଣ ପ୍ରସିଦ୍ଧ ସ୍ଥାନ। ତ ମହିମା ଧର୍ମର ପ୍ରସିଦ୍ଧ ସ୍ଥାନ କେଉଁଟା? ଜୋରନ୍ଦା। ଆଉ ମହିମା ଧର୍ମ ମହିମା ଗୋସାଇଁ ପ୍ରତିଷ୍ଠା କରିଥିଲେ। ତାଙ୍କର ଜଣେ ଶିଷ୍ୟ ଥିଲେ କିଏ? ଭୀମ ଭୋଇ। ତ କୁହାଯାଏ ମହିମା ଗୋସାଇଁ ଭୀମ ଭୋଇ ଅନ୍ଧ ଥିଲେ ଏବଂ ତାଙ୍କୁ ଆଖି ଦେଇଥିଲେ। ତେଣୁ ଭୀମ ଭୋଇ କ'ଣ କରିଥିଲେ? ଆମେ ତାଙ୍କୁ କ'ଣ କହୁ? ସନ୍ଥ କବି କହୁ। ଏବଂ ସେ ଅନେକ ମହିମା ଧର୍ମର ପ୍ରସାର ଓଡ଼ିଶାରେ କରିଥିଲେ ଏବଂ ଅନେକ ଧର୍ମଗ୍ରନ୍ଥ ମଧ୍ୟ ଲେଖିଛନ୍ତି ମହିମା ଧର୍ମର। ତ ଭୀମ ଭୋଇଙ୍କର ୱାର୍ଡ଼ ହେଲା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରଣମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ଏଇ ଏମିତି ସମସ୍ତେ ଯଦି ଆମ ଚିନ୍ତାଧାରା ରହିବ, ଜୀବନ ନରକେ ପଡ଼ିଥାଉ କିନ୍ତୁ ଜଗତ ଉଦ୍ଧାର ହେଉ, ତ ଏଇ ଚିନ୍ତାଧାରା ରଖି ଆମେ ଆଗକୁ ବଢ଼ିବା। ତ ଚାଲନ୍ତୁ, The hot water spring Atri is located in? ତ ଓଡ଼ିଶାରେ ଗୋଟେ ଉଷ୍ଣ ପ୍ରସ୍ରବଣ ଅଛି, ଯାହାର ନାଁ ହେଲା ଅଟ୍ରି। ସେ କେଉଁଠାରେ ଅବସ୍ଥିତ? ଅଟ୍ରି ଉଷ୍ଣ ପ୍ରସ୍ରବଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଖୋର୍ଦ୍ଧା ଜିଲ୍ଲାରେ ଆମର ଅଟ୍ରି ଉଷ୍ଣ ପ୍ରସ୍ରବଣ ଅଛି। ନେକ୍ସଟ ପ୍ରଶ୍ନ ହେଲା, when was super cyclone held in Odisha? ତ 1999 ଅକ୍ଟୋବର ମାସରେ ଓଡ଼ିଶାରେ ସୁପର ସାଇକ୍ଲୋନ୍ ଆସିଥିଲା, ଯାହାର ସ୍ପିଡ଼ ଥିଲା 260ରୁ 270 ତାର କିଲୋମିଟର ପର ଆୱାର ଥିଲା ତାର ବେଗ। ଆଉ ସେଥିରେ ପ୍ରାୟ 10,000ରୁ ଅଧିକା ଲୋକ ମୃତାହତ ହୋଇଥିଲେ। ତ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, 1999। ବହୁତ ଧନ ଜୀବନ ଏହି 1999 ମହାବାତ୍ୟାରେ ନଷ୍ଟ ହୋଇଥିଲା। ଏବେ ଯେଉଁ ବାତ୍ୟା ଗୁଡ଼ିକ ଆସୁଛି ଏବେ ଆମର କ'ଣ, ତା ପୂର୍ବରୁ ଆମ ଲୋକମାନେ ଜାଣିପାରୁଛନ୍ତି, ତା ବିଷୟରେ ସଚେତନ ହେଇପାରୁଛନ୍ତି। କିନ୍ତୁ ସେତେବେଳେ କୌଣସି ଟେଲିଭିଜନ ୟା ରେଡ଼ିଓ ନଥିଲା। ସେଥିପାଇଁ 1999ରେ ବହୁତ ସେ କ୍ଷୟକ୍ଷତି କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the construction of Konark Sun Temple was completed in the year? ଦେଖନ୍ତୁ, ଏଠି ଟିକେ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଟିକେ ମିସମ୍ୟାଚ୍ ହେଇଯାଇଛି। ତ ଏହାର ସଠିକ୍ ଆନ୍ସର୍ ହେବ କମ୍ପ୍ଲିଟେଡ୍ ଇନ୍ the year ହେବ 1250। ତ completed by which king, ଏଇଟା ହେବ କ୍ୱେଶ୍ଚିନ୍, ବାଇ which king. ତ which king ହେଇଥିଲେ? ଅପସନ୍ ସି ହେଲା ନରସିଂହ ଦେବ। ତ କାହା ସମୟରେ, କେଉଁ ରାଜାଙ୍କ ସମୟରେ ଆମର କ'ଣ ହେଇଥିଲା, କୋଣାର୍କ ମନ୍ଦିର କମ୍ପ୍ଲିଟ୍ ହେଇଥିଲା? ତ ଏଇଟା ସଠିକ୍ ଆନ୍ସର୍ ନରସିଂହ ଦେବ I. କିନ୍ତୁ ଏଠି କ'ଣ ଦେଇଛି? Completed in the which year? ତ କହି ରଖୁଛି, 1238ରେ କୋଣାର୍କ ମନ୍ଦିର ଷ୍ଟାର୍ଟ ହେଇଥିଲା ଏବଂ 1250ରେ ତାର କାରୁକାର୍ଯ୍ୟ ଶେଷ ହୋଇଥିଲା। କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, in which year Chilika was designated as first Indian wetland of international importance? ତ ୟାର ମଧ୍ୟ କ୍ୱେଶ୍ଚିନ୍ସ ଆଉ ଅପସନ୍ସ ମେଳ ଖାଉନି, ମ୍ୟାଚ୍ ହେଉନି। ତ ଏହାର ସଠିକ୍ ଉତ୍ତର ହେବ, ଚିଲିକାକୁ ଆମର 1981ରେ, 1981ରେ କ'ଣ କରାଯାଇଥିଲା? ଗୋଟେ first Indian wetland of international importance, ଭାରତର ପ୍ରଥମ ୱେଟଲ୍ୟାଣ୍ଡ ହେଲା, ତାକୁ କ'ଣ କରାଯାଇଥିଲା? ପ୍ରଥମ ରାମସାର ସାଇଟ୍ ରୂପରେ ନାମିତ କରାଯାଇଥିଲା। ଯେଉଁ ରାମସାର କନଭେନସନ୍ ଥିଲା, ତେଣୁ ପ୍ରଥମ ରାମସାର ସାଇଟ୍ ରୂପରେ ନାମିତ କରାଯାଇଥିଲା। ଏବଂ ଓଡ଼ିଶାର ବି ସେ ଥିଲା ପ୍ରଥମ। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଦୁଇଟି ଅଛି ରାମସାର ସାଇଟ୍। ଗୋଟେ ହେଲା ଆମର ଚିଲିକା ଲେକ୍, ଆଉ ଗୋଟେ ହେଲା ଭିତରକନିକା ଯେଉଁ ନ୍ୟାସନାଲ୍ ପାର୍କ ଅଛି, ତାକୁ ମଧ୍ୟ ରାମସାର ସାଇଟ୍ ରୂପରେ ଗଣାଯାଏ। ନେକ୍ସଟ ହେଲା, who was first to translate Odia, sorry, Mahabharata into Odia language? ତ ମହାଭାରତକୁ ଓଡ଼ିଆକୁ ପ୍ରଥମେ କିଏ ଅନୁବାଦ କରିଥିଲେ? ତ ଓଡ଼ିଆ ଲାଙ୍ଗୁଏଜକୁ ମହାଭାରତକୁ ପ୍ରଥମେ ଆଦିକବି ସାରଳା ଦାସ ଅନୁବାଦ କରିଥିଲେ। ଯିଏକି କ'ଣ, ଆଦିକବି ସାରଳା ଦାସଙ୍କ ବିଷୟରେ ଜାଣିବା। ତ ଆଦିକବି ସାରଳା ଦାସଙ୍କର ଅନ୍ୟ ନାମ ହେଲା ସିଦ୍ଧେଶ୍ୱର ପରିଡ଼ା, ଯିଏକି ବିଲଙ୍କ ରାମାୟଣ, ତାପରେ ଆଉ କ'ଣ, ଆଉ ବିଲଙ୍କ ରାମାୟଣ ଲେଖିଛନ୍ତି। ଚଣ୍ଡୀ ପୁରାଣ ମଧ୍ୟ ଆମର ଆଦିକବି ସାରଳା ଦାସ ଲେଖିଛନ୍ତି। Next question, which temple was conceived entirely as a chariot? କେଉଁଟି ଗୋଟେ ରଥ ସଦୃଶ ଦେଖାଯାଏ? ତ ରଥ ସଦୃଶ କେଉଁ ମନ୍ଦିରଟି? ଓଡ଼ିଶାର ବ୍ଲାକ୍ ପାଗୋଡ଼ା କୁହାଯାଉଥିବା କୋଣାର୍କ ମନ୍ଦିର ହେଲା ଆମର କ'ଣ? କୋଣାର୍କକୁ ଆଉ କେଉଁ କ୍ଷେତ୍ର କୁହାଯାଏ? କୋଣାର୍କକୁ ମନେ ରଖନ୍ତୁ, କୋଣାର୍କକୁ କୁହାଯାଏ କ'ଣ? ଅର୍କ କ୍ଷେତ୍ର। କ'ଣ କୁହାଯାଏ? ଅର୍କ କ୍ଷେତ୍ର। ତ ଇଏ ବି ପ୍ରଶ୍ନ ଆସିପାରେ। ତ କୋଣାର୍କ ହେଲା ଗୋଟେ ରଥ ସଦୃଶ ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, who wrote Bande Utkal Janani, the official state song of Odisha? ତ ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ କେଉଁଟା? ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ ହେଲା ବନ୍ଦେ ଉତ୍କଳ ଜନନୀ। ତାଙ୍କର ରଚୟିତା କିଏ? ତାର ରଚୟିତା ହେଲେ ଅପସନ୍ ଡି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ କେଉଁ ଉପାଧି ମିଳିଛି? କାନ୍ତକବି ରୂପରେ ଉପାଧି ମିଳିଛି। ସେ କ'ଣ କ'ଣ ତାଙ୍କର ଅଲଗା ସବୁ କାରୁକାର୍ଯ୍ୟ କ'ଣ ଅଲଗା ସବୁ କ'ଣ କ'ଣ ଲେଖିଥିଲେ? ତ ସେ ଲେଖିଥିଲେ ଆମର କଣା ମାମୁଁ। କ'ଣ ଲେଖିଥିଲେ? କଣା ମାମୁଁ। ଆଉ ଗୋଟେ ଜାତୀୟ ସଙ୍ଗୀତ ବୋଲି, ଜାତୀୟ ସଙ୍ଗୀତ ମାନେ କେବଳ ଜାତୀୟ ସଙ୍ଗୀତ, ଏମିତି ଜାତୀୟ ସଙ୍ଗୀତ ବୋଲି ସେ ଗୋଟେ କବିତା ଲେଖିଥିଲେ। ଆଉ ଗୋଟେ ଭଲ ଗଳ୍ପଟେ ଲେଖିଥିଲେ ଆମର, ଯାହାର ଗୋଟେ ଘରେ ଘରେ ପ୍ରଚଳିତ ଗଳ୍ପ, ଯାହାର ନାଁ ହେଲା ବୁଢ଼ା ଶଙ୍ଖାରି। ଆପଣମାନେ ସମସ୍ତେ ବୁଢ଼ା ଶଙ୍ଖାରି ଗଳ୍ପ ଶୁଣିଥିବେ। ସେଇ ବୁଢ଼ା ଶଙ୍ଖାରି ଗଳ୍ପର ରଚୟିତା ହେଲେ ଆମର କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଇଏ ମଧ୍ୟ ପ୍ରଶ୍ନ ପରୀକ୍ଷାରେ ଆସିଲେ ଆପଣ କରିବେ, ଆମର ଆଶା। ନେକ୍ସଟ ପ୍ରଶ୍ନ ହେଲା, in which year Bande Utkal Janani was adopted official state song of Odisha? ପ୍ରଥମେ କେବେ ବନ୍ଦେ ଉତ୍କଳ ଜନନୀକୁ ଅଫିସିଆଲ ଷ୍ଟେଟ୍ ସଙ୍ଗ ରୂପରେ ଗ୍ରହଣ କରାଗଲା? ତ ଅଫିସିଆଲ ଷ୍ଟେଟ୍ ସଙ୍ଗ ରୂପରେ 2020ରେ ଆମର ବନ୍ଦେ ଉତ୍କଳ ଜନନୀକୁ ଗ୍ରହଣ କରାଗଲା। ସେଇ ସମୟରେ ମୁଁ କହୁ, 1912ରେ ପ୍ରଥମେ ଉତ୍କଳ ସଭାର ଯେଉଁ ଅଛି ଅଧିବେଶନରେ, ସେଠି କ'ଣ କଲା? ପ୍ରଥମେ ଆମର ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଇଥିଲା। ତାକୁ 2020ର ଅଫିସିଆଲ ଷ୍ଟେଟ୍ ସଙ୍ଗ ରୂପରେ ନାମିତ କରାଯାଇଥିଲା। ଆମର ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସେଇ କମିଟି ବସିଥିଲା, ଯେଉଁଥିରେ କି ଆମର ସେଇ ସମୟରେ ଓଡ଼ିଶାରେ କ'ଣ କରିଥିଲେ? ସେ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଓଡ଼ିଶାର ସମସ୍ତ ଜାଗାରେ କ'ଣ କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, Odisha has the dash largest population of scheduled tribes in India. ତ ଏହାର ସଠିକ୍ ଆନ୍ସର୍ ହେଲା, ଓଡ଼ିଶା ସ୍କିଡ୍ୟୁଲ୍ ଟ୍ରାଇବ୍ସଙ୍କ ମାମଲାରେ, ସ୍କିଡ୍ୟୁଲ୍ ଟ୍ରାଇବ୍ସ ମାନେ ହେଲା କ'ଣ? ଅନୁସୂଚିତ ଜାତି ଓ ଜନଜାତି। ତ ଅନୁସୂଚିତ ଜନଜାତିଙ୍କ କେସ୍ରେ କେତେ ନମ୍ବର ଅଛି? ସେକେଣ୍ଡ ନମ୍ବର ଅଛି। ପ୍ରଥମ ନମ୍ବରରେ କିଏ? ପ୍ରଥମ ନମ୍ବରରେ ମଧ୍ୟପ୍ରଦେଶ, ସେକେଣ୍ଡ ନମ୍ବରରେ ଓଡ଼ିଶା ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, the coast line length of Odisha is about? ତ ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥ କେତେ? ତ ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥ ଅପସନ୍ ସି ହେଲା ସଠିକ୍ ଉତ୍ତର, 485 କିଲୋମିଟର ଅଛି। ତ ଓଡ଼ିଶା କୋଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କୋଷ୍ଟ ଆମ ଭାରତରେ, ଯେଉଁଥିରେ ପାରାଦୀପ, ଧାମରା ଇତ୍ୟାଦି ବନ୍ଦର ସବୁ ରହିଅଛି ଏବଂ ତା'ର ଇମ୍ପୋର୍ଟାନ୍ସ ମଧ୍ୟ ଅଛି, ଯେହେତୁ ଚାନ୍ଦିପୁର ଆମର ଅଛି କ'ଣ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଅଛି ସେ, ତେଣୁ ଇମ୍ପୋର୍ଟାନ୍ସ ରହୁଛି କେଉଁଠି? ଓଡ଼ିଶାର କୋଷ୍ଟ ରହୁଛି ଭାରତ ପାଇଁ ଇମ୍ପୋର୍ଟାଣ୍ଟ ଜାଗା। ତ ଭାରତ କୋଷ୍ଟ ହେଲା ଟୋଟାଲି ଭାରତ କୋଷ୍ଟ ମାନେ ଏଇ ଆମର ଆଣ୍ଡାମାନ ଆଇଲ୍ୟାଣ୍ଡକୁ ମିଶାଇକି ଆମର ହେଲା 7500 କିଲୋମିଟର ଟିକେ ଅଧିକା, ଯେଉଁଥିରେ କି ଓଡ଼ିଶାର 485ରୁ 485 ପାଖାପାଖି କିଲୋମିଟର ରହୁଛି କୋଷ୍ଟ ଲାଇନ୍। ତ next question, in which year Odia was recognized as one of the classical languages in India? ତ ଇଣ୍ଡିଆରେ କ୍ଲାସିକାଲ ଲାଙ୍ଗୁଏଜ ରୂପରେ ଓଡ଼ିଆକୁ କେବେ ମାନ୍ୟତା ମିଳିଛି? ତ ମୁଁ ଗୋଟେ ଓଡ଼ିଆ ହିସାବରେ ମୁଁ ଗର୍ବ ଅନୁଭବ କରେ ଯେ କେବଳ ଛଅଟି ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଛି। ତ ସେ ଛଅଟି ହେଲା କିଏ କିଏ? ତାମିଲ, ସାଂସ୍କ୍ରିଟ, ତେଲୁଗୁ, କନ୍ନଡ଼, ମାଲାୟାଲମ ଆଣ୍ଡ ଓଡ଼ିଆ। ତ ଏଇ ଛଅଟି କୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି। ତ ଏଇ ଶାସ୍ତ୍ରୀୟ ମାନ୍ୟତାର ଯେଉଁ ଛଅଟି ମିଳିଛି, ସେଥିମଧ୍ୟରୁ ଓଡ଼ିଆ ଅନ୍ୟତମ। ଓଡ଼ିଆ 2014ରେ ତାକୁ ଶାସ୍ତ୍ରୀୟ ମାନ୍ୟତା ନିଆଯାଇଥିଲା। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, ଓଡ଼ିଶା ଡେ ମାନେ ଉତ୍କଳ ଦିବସ is celebrated every year on. ତ ଉତ୍କଳ ଦିବସ କେବେ ସେଲିବ୍ରେଟ୍ କରାଯାଏ? ଅପସନ୍ ଏ ହେଲା 1 ଏପ୍ରିଲ ରେ ଆମର ଉତ୍କଳ ଦିବସ ପାଳନ କରାଯାଏ। ତ ପ୍ରଥମ 1 ଏପ୍ରିଲ କ'ଣ ପାଳନ କରାଯାଏ? 1 ଏପ୍ରିଲ 1936ରେ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପରେ ଗଠନ ହୋଇଥିଲା। ତେଣୁ ଆମେ 1 ଏପ୍ରିଲକୁ ଉତ୍କଳ ଦିବସ ରୂପେ ପାଳନ କରୁ। ନେକ୍ସଟ ପ୍ରଶ୍ନ ହେଲା, Utkal Sammilani was founded by. Utkal Sammilani କାହା ଦ୍ୱାରା ଫାଉଣ୍ଡ ହୋଇଥିଲା? ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ହେଲେ ଅପସନ୍ ବି କୁଳବୃଦ୍ଧ କୁଳଶ୍ରେଷ୍ଠ ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ହେଲା ପ୍ରଥମ ଓଡ଼ିଆ ଆଡ଼ଭୋକେଟ୍ ଆଉ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଏବଂ ପ୍ରଥମ ଓଡ଼ିଆ ସେ କ'ଣ କରିଥିଲେ? ବିଦେଶ ଯାତ୍ରୀ ମଧ୍ୟ। ତ ଉତ୍କଳ ଗୌରବ ବିଷୟରେ ଜାଣିଗଲେ। ତେଣୁ ଆମେ ଯେତେବେଳେ ପ୍ରଥମ ସ୍କୁଲରେ ପଢ଼ୁ, ଆମେ ପ୍ରଥମେ ପ୍ରଥମେ ପଢ଼ୁ କାଳିଆ ଘୋଡ଼ାରେ ଚଢ଼ିବି ଆଉ ମଧୁବାବୁ ସାଙ୍ଗେ ଲଢ଼ିବି। ତ ମଧୁବାବୁ ଏତେ ତାଙ୍କର ନାମ ଥିଲା, ତେଣୁ ଆମେ ବହିରେ ମଧ୍ୟ ତାଙ୍କ ବିଷୟରେ ପଢ଼ୁ। ନେକ୍ସଟ ପ୍ରଶ୍ନ ହେଲା, the first session of Utkal Union Conference. ତ ଉତ୍କଳ ସମ୍ମିଳନୀ ପ୍ରଥମେ କେବେ କେଉଁ ସ୍ଥାନରେ ହେଇଥିଲା? ତ ଅପସନ୍ ସି ହେଲା କଟକ। 1903ରେ ଆମର ପ୍ରଥମ ଥର ପାଇଁ ଉତ୍କଳ ସମ୍ମିଳନୀ ହେଇଥିଲା, ଯେଉଁଟା କଟକରେ ଆମର ହୋଇଥିଲା। ନେକ୍ସଟ ପ୍ରଶ୍ନ ହେଲା, who had conferred the title Jewel of Odisha? Jewel of Odisha ମାନେ ଉତ୍କଳମଣି ଟୁ ଗୋପବନ୍ଧୁ ଦାସ। ଉତ୍କଳମଣି ଟାଇଟଲ୍ ଗୋପବନ୍ଧୁ ଦାସକୁ କିଏ ଦେଇଥିଲା? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ ଜଣେ ନାମୀ ଦାମୀ ବିଜନେସମ୍ୟାନ୍। ଆଉ ସେ କ'ଣ ଥିଲେ? ଆଉ ସେ ଜଣେ ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ଇମ୍ପୋର୍ଟାଣ୍ଟ ଲୋକ ଥିଲେ। ସେ କ'ଣ ଥିଲେ? ଗୋପବନ୍ଧୁ ଦାସକୁ କ'ଣ ଦେଇଥିଲେ? ଉତ୍କଳମଣି ରୂପରେ ଆକ୍ଷେପ କରିଥିଲେ। ନେକ୍ସଟ ପ୍ରଶ୍ନ ହେଲା, Gopinath Mohanty was awarded with National Sahitya Akademi Award in 1955 for his novel. ତ ଗୋପୀନାଥ ମହାନ୍ତିକୁ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ 1955ରେ କେଉଁ ନୋଭେଲ ପାଇଁ ମିଳିଥିଲା? ତ ତାଙ୍କ ନୋଭେଲ, ଗୋପୀନାଥ ମହାନ୍ତିଙ୍କର ନୋଭେଲ ଅମୃତର ସନ୍ତାନ। ଏଇଟା ମନେ ରଖିବ, ଅମୃତର ସନ୍ତାନ ପାଇଁ ତାଙ୍କୁ 1955ରେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା। ନେକ୍ସଟ ପ୍ରଶ୍ନ, in which year Gopinath Mohanty was awarded with Jnanpith Award? ୟା ପୂର୍ବରୁ ମୁଁ କହି ରଖିଛି, ଚାରି ଜଣ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ତ ଗୋପୀନାଥ ମହାନ୍ତି ଫାଷ୍ଟ, ଯିଏକି 1973ରେ ପାଇଥିଲେ। ସେକେଣ୍ଡ ସଚିଦାନନ୍ଦ ରାଉତରାୟ ଆମର ପାଇଥିଲେ 1986ରେ। 1993ରେ ଆମର ପାଇଥିଲେ ସୀତାକାନ୍ତ ମହାପାତ୍ର। ଆଉ 2019 ଆମର ପାଇଥିଲେ ଆମର ପ୍ରତିଭା ରୟ। ତ 1973 ହେଲା ଅପସନ୍ ସି ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ହେଲା, to attend the second session of Indian National Congress in 1886, how many representative were sent by Utkal Sabha? ତ ସେତେବେଳେ ପ୍ରଥମେ କହି ରଖୁଛି, ଓଡ଼ିଶା ସ୍ୱାଧୀନ, ଓଡ଼ିଶା ନିଜେ ସ୍ୱତନ୍ତ୍ର ହେବା ପାଇଁ ବହୁତ ସଂଗ୍ରାମ ଚାଲିଥିଲା। ପ୍ରଥମେ ଉତ୍କଳ ସମ୍ମିଳନୀ ପୂର୍ବରୁ ମଧ୍ୟ ସେ ଉତ୍କଳ ସଭା କନକ ଆମର ଥିଲେ ସେତେବେଳେ ସେ ସମୟରେ ଉତ୍କଳ ସଭା ମଧ୍ୟ ଗ୍ରହଣ କରାଯାଇଥିଲା, ଉତ୍କଳ ସଭା ଗଠନ କରାଯାଇଥିଲା। ତା ପୂର୍ବରୁ ମଧ୍ୟ ଆହୁରି ଚିଲିକା ଠାରେ ଉତ୍କଳ ସଭାର ପ୍ରଥମ ଅଧିବେଶନ ହୋଇଥିଲା। ତ ଉତ୍କଳ ସଭାରେ 1885ରେ ଆପଣ ଜାଣିଛନ୍ତି ଆମ କଂଗ୍ରେସ ଗଠନ ହେଇଥିଲା। କଂଗ୍ରେସ କିଏ ଗଠନ କରିଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍ ଗଠନ କରିଥିଲେ। ତ ତାର ସେକେଣ୍ଡ ସେସନ୍ ଯେଉଁଟା 1886ରେ ହେଇଥିଲା, ସେଥିପାଇଁ ଉତ୍କଳ ସଭାରୁ ତିନି ଜଣ ଆମ ରିପ୍ରେଜେଣ୍ଟେଟିଭ୍ ସେଠାକୁ ଯାଇଥିଲେ। ତାପରେ in which year Bhitarkanika was designated as national park? ଭିତରକନିକାକୁ national park ରୂପରେ କେବେ ଡେଜିଗ୍ନେଟେଡ଼ କରାଯାଇଥିଲା? ତ ୟାର ସଠିକ୍ ଉତ୍ତର ହେଲା 1998ରେ ଭିତରକନିକାକୁ ନ୍ୟାସନାଲ୍ ପାର୍କ ରୂପରେ ଡିଜିଗ୍ନେଟେଡ଼ କରାଯାଇଥିଲା। ତାପରେ ଆମର ଭିତରକନିକା ମଧ୍ୟ ଗୋଟେ ରାମସାର ସାଇଟ୍, ଯାହାକୁ 2002ରେ ଆମର ଗୋଟେ ରାମସାର ସାଇଟ୍ ରୂପରେ ନାମିତ କରାଯାଇଥିଲା। ଓଡ଼ିଶାର second Ramsar site after Chilika. Next ପ୍ରଶ୍ନ, the Gajapati dynasty was established by? Gajapati dynasty କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ତ 1434ରେ, 1434ରେ ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଆମର ଗଜପତି ଡାଇନାଷ୍ଟି ଏଷ୍ଟାବ୍ଲିଶ ହୋଇଥିଲା। ତ ନେକ୍ସଟ ପ୍ରଶ୍ନ ଯିବା, who was appointed as the first governor of Odisha province after formation in 1936? ତ 1936ରେ ଓଡ଼ିଶା ପ୍ରଦେଶ ଗଠନ ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ତ ସାର୍ ଜନ୍ ଅଷ୍ଟିନ୍ ହବକ୍ ଥିଲେ ଓଡ଼ିଶାର ପ୍ରଥମ କ'ଣ ଗଭର୍ଣ୍ଣର, ରାଜ୍ୟପାଳ। ତାପରେ କହି ରଖୁଛି, ସେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। ସେତେବେଳେ ଆମର କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମୃତ୍ୟୁବରଣ ହୋଇଥିଲା। ସେ ବହୁତ ଆମର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବହୁତ ତାଙ୍କର କ'ଣ କରିଥିଲେ, ନିଜର ପ୍ରାଣ ପଣେ ଉଦ୍ୟମ କରିଥିଲେ। କିନ୍ତୁ ସେ ଯେତେବେଳେ ଫର୍ମେସନ୍ ହେଲା, ସେ ମଧ୍ୟ ସେଟାକୁ ଦେଖିପାରିଲେ ନାହିଁ, କାରଣ ତାଙ୍କର ମୃତ୍ୟୁବରଣ ହୋଇଯାଇଥିଲା। ନେକ୍ସଟ ପ୍ରଶ୍ନ ହେଲା, Panchayati Raj Diwas in Odisha is celebrated on? ତ ଓଡ଼ିଶାର ପଞ୍ଚାୟତରାଜ ଦିବସ କେବେ ସେଲିବ୍ରେଟ୍ କରାଯାଏ? ଓଡ଼ିଶାର ପଞ୍ଚାୟତରାଜ ଦିବସ ଅପସନ୍ ବି 5th ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଏ। କାରଣ 5 ମାର୍ଚ୍ଚ ହେଲା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ତାଙ୍କ ଜନ୍ମ ଦିବସକୁ ଆମର କ'ଣ କରାଯାଏ? ପଞ୍ଚାୟତରାଜ ଦିବସ ରୂପରେ ନାମିତ କରାଯାଏ। ପଞ୍ଚାୟତରାଜ ଦିବସ ରୂପେ ଆମେ ସେଲିବ୍ରେଟ୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, Central Rice Research Institute, Central Rice Research Institute କେଉଁଠାରେ ଅଛି? କଟକଠାରେ ଅଛି। ତ ଏ ଅପସନ୍ ସି ବି ହେଲା ସଠିକ୍ ଆନ୍ସର୍, କଟକ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Central Rice Research Institute has been established in? ତ ଏଠି ଟିକେ ଅପସନ୍ସରେ ମିସମ୍ୟାଚ୍ ହେଇଛି। ତ ଏଇଟା 1966 ହେବ। ତ 1966 ହେଲା ସଠିକ୍ ଆନ୍ସର୍। 1946ରେ ପ୍ରଥମେ ଏକ୍ସପେରିମେଣ୍ଟାଲି କରାଯାଇଥିଲା ନ୍ୟାସନାଲ୍ ରାଇସ୍ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମର କଟକରେ ବିଦ୍ୟାଧରପୁରରେ ଅଛି। ତାକୁ 1966ରେ ପୁରା ଫୁଲ୍ ରୂପରେ କାର୍ଯ୍ୟକାରୀ ହୋଇଥିଲା। ତ 1966ରେ, ତ 1966 ହେଲା ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ହେଲା, which is the highest peak of Odisha? ତ ଓଡ଼ିଶାର ହାଏଷ୍ଟ ପିକ୍ ହେଲା ଦେଓମାଳି, ଯେଉଁଟାକି ଆମର କୋରାପୁଟ ଜିଲ୍ଲା ଯାଉଛି, ଇଷ୍ଟର୍ଣ୍ଣ ଘାଟରେ, ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାରେ ସେ ଯାଉଛି। ତ ନେକ୍ସଟ ପ୍ରଶ୍ନ ହେଲା, the Gahirmatha beach, which is famous as nesting beach for olive ridley sea turtle, is located in? ତ ଗହିରମଥା ବିଚ୍ କେଉଁଠାରେ ଅଛି? ଗହିରମଥା ବିଚ୍ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଯେଉଁ ଆମର ଭିତରକନିକା ରାମସାର ସାଇଟ୍ ଅଛି, ତ ଭିତରକନିକା ରାମସାର ସାଇଟ୍ରେ ଗହିରମଥା ମଧ୍ୟ ଯାଉଛି। ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ଯାହାକି olive ridley sea turtle, olive ridley ଆମର କଇଁଛ ପାଇଁ ତାହା ଫେମସ୍ ଅଟେ, ପ୍ରସିଦ୍ଧ ଅଟେ। ନେକ୍ସଟ ପ୍ରଶ୍ନ ହେଲା, total number of members in Odisha Legislative Assembly? ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ କେତେ ଜଣ ସଭ୍ୟ ଅଛନ୍ତି? ତ ଓଡ଼ିଶା ବିଧାନସଭାରେ 147 ଜଣ ସଭ୍ୟ ଅଛନ୍ତି, ଯାହାର ବର୍ତ୍ତମାନ ମୁଖ୍ୟ କିଏ? ମୁଖ୍ୟ ହେଲେ ଆମର ସଂଖ୍ୟାଗରିଷ୍ଠ ପାର୍ଟି କ'ଣ ଅଛି? ସଂଖ୍ୟାଗରିଷ୍ଠ ପାର୍ଟି ହେଲା ବିଜୁ ଜନତା ଦଳ। ଆଉ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଆଉ ଆମର ପ୍ରଫେସର ଗଣେଶୀ ଲାଲ ହେଲେ ଆମର ରାଜ୍ୟପାଳ। ନେକ୍ସଟ ପ୍ରଶ୍ନ, who was the first governor of Odisha after independence? ତ ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାର କିଏ ଗଭର୍ଣ୍ଣର ଥିଲେ? ତ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, କୈଳାସନାଥ କାଟଜୁ। ତ ଆମର ଯେଉଁ 1947 ପରେ ଯେଉଁ ସ୍ୱାଧୀନ ହେଲା, ସେତେବେଳେ କୈଳାସନାଥ କାଟଜୁ ଥିଲେ ଆମର ଓଡ଼ିଶାର ପ୍ରଥମ governor. Next question, Who was the first speaker of first Odisha Legislative Assembly after independence? ତ ଓଡ଼ିଶାର ପ୍ରଥମ ସ୍ପିକର କିଏ? ପ୍ରଥମେ ଜାଣି ରଖିବା ଓଡ଼ିଶାର ବର୍ତ୍ତମାନ ସ୍ପିକର କିଏ, ଲୋକସଭା, ସରି, ବିଧାନସଭାର ବାଚସ୍ପତି କିଏ? ଓଡ଼ିଶା ବିଧାନସଭାର ବର୍ତ୍ତମାନର ବାଚସ୍ପତି ହେଲେ ସୂର୍ଯ୍ୟ ନାରାୟଣ ପାତ୍ର। ସୂର୍ଯ୍ୟ ନାରାୟଣ ପାତ୍ର, ସୂର୍ଯ୍ୟନାରାୟଣ ପାତ୍ର ହେଲେ ଆମ ଓଡ଼ିଶାର ବର୍ତ୍ତମାନର ବାଚସ୍ପତି। ସେତେବେଳେ ପ୍ରଥମେ ଅପସନ୍ ଏ ହେଲା ନନ୍ଦକିଶୋର ଦାସ ସଠିକ୍ ଉତ୍ତର। ସେ ନନ୍ଦକିଶୋର ଦାସ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ସ୍ପିକର ଥିଲେ। ନେକ୍ସଟ ପ୍ରଶ୍ନ ହେଲା, Which one is called as Silk City of Odisha? ତ ସିଲ୍କ ସିଟି କାହାକୁ କୁହାଯାଏ? ଅପସନ୍ ଡି, ବ୍ରହ୍ମପୁରକୁ ସିଲ୍କ ସିଟି କୁହାଯାଏ। କାରଣ ସେ ଆମର ଯେଉଁ ରେଶମ ସହର କାହିଁକି କୁହାଯାଏ? କାରଣ ରେଶମ କାରୁକାର୍ଯ୍ୟ ପାଇଁ ଆମର ବ୍ରହ୍ମପୁର ଫେମସ୍। ତାପରେ ଅପସନ୍ ଏ ହେଲା କଟକ। କଟକକୁ କ'ଣ କୁହାଯାଏ? କଟକକୁ ସିଲଭର ସିଟି କୁହାଯାଏ। କ'ଣ ପାଇଁ ତାକୁ ସିଲଭର ସିଟି କୁହାଯାଏ? କାରଣ ସେ ସିଲଭର, ଆମର ରୂପା ଓ ତାରକସି କାମ ପାଇଁ ଆମର କଟକ ପ୍ରସିଦ୍ଧ। ନେକ୍ସଟ ପ୍ରଶ୍ନ ହେଲା, the headquarter of Northern Revenue Division. ତ ନର୍ଦର୍ନ ରେଭିନ୍ୟୁ ଡିଭିଜନ କେଉଁଠାରେ ଅଛି? Northern Revenue Division option A, Sambalpur ଠାରେ ଅଛି। ସମ୍ବଲପୁରରେ ଆଉ କ'ଣ କ'ଣ ଅଛି? ଆମର ହୁମାର ଲିନିଂ ଟେମ୍ପଲ୍ ଅଛି। ତ ସମ୍ବଲପୁର ଯଦି କେହି ବୁଲିନାହାନ୍ତି, ସମ୍ବଲପୁର ଗୋଟେ ବୁଲିବା ପାଇଁ ବହୁତ ଭଲ ଜାଗା। ହୁମାର ଲିନିଂ ଟେମ୍ପଲ୍ ଅଛି। ଆମର ବୁର୍ଲାରେ ବସୁଟ ଅଛି, ଆମର ଯେଉଁ ବୀର ସୁରେନ୍ଦ୍ର ସାଏ କଲେଜ ଅଛି। ଆଉ ତାପରେ ଅଛି ଆମର ସେଠି ଅଛି କ'ଣ, ବୁର୍ଲାରେ ଦୁଇଟା ଅଛି, ଗୋଟେ ହେଲା ଇଞ୍ଜିନିୟରିଂ କଲେଜ ଆଉ ଗୋଟେ ମେଡ଼ିକାଲ କଲେଜ ଅଛି। ତାପରେ ସମଲେଶ୍ୱରୀ, ମା ସମଲେଶ୍ୱରୀ ଟେମ୍ପଲ୍ ଅଛି। ତାପରେ ଘଣ୍ଟେଶ୍ୱରୀ ଟେମ୍ପଲ୍ ଅଛି। ଚିପିଲିମା ବିଦ୍ୟୁତ ପ୍ରକଳ୍ପ ଅଛି। ତାପରେ ଆହୁରି ବହୁତ ଜିନିଷ ଅଛି। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ଇମ୍ପୋର୍ଟାଣ୍ଟ, ହୀରାକୁଦ ଡ୍ୟାମ୍ ଅଛି। ହୀରାକୁଦ ଡ୍ୟାମ୍ ଦେଖିଗଲେ ଆପଣ ସେଠି ମଧ୍ୟ ଦେଖିବାକୁ ମିଳିବ। ଗାନ୍ଧୀ ମିନାରରେ ଆପଣ ହୀରାକୁଦର ଭ୍ୟୁ ନେଇପାରିବେ। ତ ଯଦି ସମ୍ବଲପୁର ବୁଲିନାହାନ୍ତି, ତ ସମ୍ବଲପୁର କେବେ ବୁଲି ନିଅନ୍ତୁ। ନେକ୍ସଟ ପ୍ରଶ୍ନ ହେଲା, Odisha Sahitya Akademi Award was established in the year? ତ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ 1957ରେ ଏଷ୍ଟାବ୍ଲିଶ କରାଯାଇଥିଲା। ତ 1957ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପ୍ରସ୍ତୁତ କରାଯାଇଥିଲା। Which hill station is popularly known as Kashmir Odisha? ତ ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହାଯାଏ। କାହାକୁ କୁହାଯାଏ? ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ, ଯେଉଁଟା ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଆସୁଅଛି ଦାରିଙ୍ଗବାଡ଼ି। ତାପର ପ୍ରଶ୍ନ, Which one is the most populous district in Odisha? ୟା ପୂର୍ବରୁ ମୁଁ କହି ରଖିଛି, ଓଡ଼ିଶାର ପପୁଲସ୍ ଡିଷ୍ଟ୍ରିକ୍ଟ କେଉଁଟା? ମୋଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ ହେଲା ଆମର ଅପସନ୍ ବି, ଗଞ୍ଜାମ। ତ ଗଞ୍ଜାମରେ ଓଡ଼ିଶାର ସବୁଠାରୁ ଅଧିକ ଲୋକ ରହୁଛନ୍ତି। ଗଞ୍ଜାମରେ ବହୁତ, ଗଞ୍ଜାମ ମଧ୍ୟ ବହୁତ ବୁଲିବା ପାଇଁ ସ୍ଥାନ ସେଠି ଅଛି। କ'ଣ ଆମର ଚିଲିକା ଅଛି, ତାପରେ ତାରାତାରିଣୀ ଟେମ୍ପଲ୍ ଅଛି, ଆଉ ବ୍ରହ୍ମପୁର ଅଛି ଏବଂ ବହୁତ ସ୍ଥାନ ମଧ୍ୟ ଗଞ୍ଜାମରେ ବୁଲିବା ପାଇଁ ଅଛି। ତ ନେକ୍ସଟ ହେଲା, Which one is the least populous district in Odisha? ତ ଲିଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ କେଉଁଟା? ଲୋକ ସଂଖ୍ୟାରେ କମ୍ କେଉଁଠି ଅଛି? ଦେବଗଡ଼। ତ ଦେବଗଡ଼ରେ କ'ଣ କ'ଣ ବୁଲିବାର ଅଛି? ଦେବଗଡ଼ ଆପଣ ପ୍ରଧାନ ପାଟ ୱାଟରଫଲ୍ ମିଳିବ, ପ୍ରଧାନ ପାଟ ୱାଟରଫଲ୍। ତାପରେ ଆମର ନେକ୍ସଟ ହେଲା ଦେବଗଡ଼ ପ୍ୟାଲେସ୍। ଦେବଗଡ଼ର ଯେଉଁ ତାଙ୍କର ରାଜବାଟୀ ଅଛି, ସେଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ ଜାଗା। ନେକ୍ସଟ ପ୍ରଶ୍ନ, In which year Odisha Rasgulla was awarded with GI tag? GI tag Odisha ରସଗୋଲାକୁ କେବେ ମିଳିଥିଲା? 2019। ତ ଓଡ଼ିଶା ରସଗୋଲାର ଗୋଟେ ଫେମସ୍ ତାର ଗୋଟେ କାହାଣୀ ଅଛି। ଓଡ଼ିଶା ରସଗୋଲା ପାଇଁ, ସରି, ରସଗୋଲା ପାଇଁ ଆମର ବେଙ୍ଗଲ ଆଉ ଓଡ଼ିଶା ଲଢ଼େଇ କରିଥିଲେ। ବେଙ୍ଗଲ ଆଉ ଓଡ଼ିଶା ତାଙ୍କ କଥାଟାକୁ ଆମର ସୁପ୍ରିମକୋର୍ଟରେ ପଡ଼ିଲା। ସୁପ୍ରିମକୋର୍ଟରେ ବେଙ୍ଗଲ କ'ଣ ପାଇଁ ଲଢ଼େଇ କରିଥିଲା? ରସଗୋଲା। କ'ଣ ପାଇଁ? ରସଗୋଲା, GULLA। ଆଉ ଓଡ଼ିଶା ତାର ରସଗୋଲା ପାଇଁ, ଯେଉଁଟା ଜଗନ୍ନାଥଙ୍କ ଠାରେ ଲାଗୁଛି ରସଗୋଲା, ସେଇଥିପାଇଁ ଲଢ଼େଇ କରିଥିଲା। କାରଣ ଜଗନ୍ନାଥ ସଂସ୍କୃତି ବହୁତ ପୁରୁଣା, ଆଉ ଜଗନ୍ନାଥଙ୍କର ରସଗୋଲା ଲାଗୁଛି ମାନେ ସେ ବହୁତ ପୁରୁଣା, ତେଣୁ ଜିଆଇ ଟ୍ୟାଗ୍ ତାକୁ ଲାଗିବ। ତେଣୁ ସୁପ୍ରିମକୋର୍ଟ ଏମିତି ଗୋଟେ ଭର୍ଡିକ୍ଟ ଦେଲେ, ଗୋଟେ ଶୁଣାଣି ଦେଲେ, ଯେଉଁଥିରେ ସାପ ମଲା ନାହିଁ କି ବାଡ଼ି ଭାଙ୍ଗିଲା ନାହିଁ। ମାନେ ସେ କହିଲେ, ଠିକ୍ ଅଛି, ବେଙ୍ଗଲ ରସଗୋଲାକୁ ଦେଲେ ଜିଆଇ ଟ୍ୟାଗ୍, ଜିଆଇ ଟ୍ୟାଗ୍ ଦେଲେ ବେଙ୍ଗଲ ରସଗୋଲାକୁ, ଆଉ ଓଡ଼ିଶା ରସଗୋଲାକୁ ଦେଲେ ଜିଆଇ ଟ୍ୟାଗ୍। ତ ଏଥିରେ କେହି ମଧ୍ୟ ଦୁଇ ଜଣ ଯାକ ଖୁସିରେ ରହିଲେ ଆଉ କେହି ମଧ୍ୟ ଦୁଃଖ କଲେ ନାହିଁ। ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ନେକ୍ସଟ ହେଲା, Hirakud Dam was formally inaugurated by Prime Minister Jawaharlal Nehru. ୟା ପୂର୍ବରୁ କହିଥିଲି, ଜବାହରଲାଲ ନେହେରୁଙ୍କ ଦ୍ୱାରା 1957ରେ ଆମର ହୀରାକୁଦ ଡ୍ୟାମ୍ କ'ଣ ହେଇଥିଲା? ଇନାଗୁରେଟ୍ ହେଇଥିଲା, ଯେଉଁଥିରେ ଆମର କ'ଣ, ଯାହାକି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପାଇଁ ଫେମସ୍, କିନ୍ତୁ ତାକୁ ଇରିଗେସନ୍ ଆଉ ୱାଟର ସପ୍ଲାଇ ଏବଂ ଫ୍ଲଡ଼ କଣ୍ଟ୍ରୋଲ ପାଇଁ ତାକୁ ମଧ୍ୟ ୟୁଜ୍ କରାଯାଏ। ଆଉ ହୀରାକୁଦ ହେଲା ଓଡ଼ିଶାର କିମ୍ବା ଭାରତର ସବୁଠାରୁ ଦୀର୍ଘତମ ନଦୀବନ୍ଧ ଏବଂ ତାହା ମହାନଦୀ ଉପରେ ଅଛି। ଏବଂ ତାକୁ ଫେମସ୍ ଆମର ରହିଲେ ଆର୍କିଟେକ୍ଟ ଯେଉଁ ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାୟ, ଯାହାଙ୍କ ଦ୍ୱାରା, ଯାହାଙ୍କ ନାମ ଅନୁସାରେ ଆମେ ଇଞ୍ଜିନିୟର୍ସ ଡେ ପାଳନ କରୁ, ସେ ଏଟାର କ'ଣ କରିଥିଲେ? ଡିଜାଇନ୍ ପ୍ରସ୍ତୁତ କରିଥିଲେ। ନେକ୍ସଟ ପ୍ରଶ୍ନ ହେଲା, Which one is the first Odia newspaper published from Odisha? ତ ୟାର ସଠିକ୍ ଆନ୍ସର୍ ହେଲା ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଲା ଓଡ଼ିଶା ନ୍ୟୁଜ୍ ପେପର, ଯେଉଁଟାକି ଓଡ଼ିଆ ନ୍ୟୁଜ୍ ପେପର, ଯେଉଁଟାକି ଓଡ଼ିଶାର ପ୍ରଥମେ କ'ଣ ହେଉଥିଲା? ପବ୍ଲିଶ ହେଉଥିଲା। ଉତ୍କଳ ଦୀପିକା କେଉଁଠାରେ ପବ୍ଲିଶ ହେଉଥିଲା? ଉତ୍କଳ ଦୀପିକାର ପବ୍ଲିକେସନ୍ କେଉଁଠାରେ ହେଉଥିଲା? ତ ଉତ୍କଳ ଦୀପିକା ପବ୍ଲିକେସନ୍ କିଏ କରୁଥିଲେ? 1866 ଷ୍ଟାର୍ଟ ହେଇଥିଲା, ଗୌରୀଶଙ୍କର ରାୟ ପବ୍ଲିକେସନ୍ ତାକୁ କରୁଥିଲେ। Which one is the first English daily published from Odisha? ତ ଓଡ଼ିଶାର କେଉଁଟି ପ୍ରଥମ ଡେଲି ନ୍ୟୁଜ୍ ପେପର, ଇଂଲିଶର ଡେଲି ନ୍ୟୁଜ୍ ପେପର ଥିଲା? Option B, Odisha first. Odisha first ଥିଲା ଓଡ଼ିଶାର ପ୍ରଥମ English daily news paper. Next ପ୍ରଶ୍ନ ହେଲା, The modern city of Bhubaneswar was designed by? ତ ମୁଁ କହିଥିଲି ଭୁବନେଶ୍ୱର ଗୋଟେ ହେଲା ମାନେ ଯେଉଁ ଆମର ପ୍ଲାନ୍ଡ ସିଟି ଅଛି, ତାଙ୍କ ମଧ୍ୟରେ ହେଲା ପ୍ରଥମ। ତ ସେତେବେଳେ ଚଣ୍ଡିଗଡ଼, ତାପରେ ଜାମସେଦପୁର ଆଉ ଭୁବନେଶ୍ୱର ଗୋଟେ ଗୋଟେ ହେଲା, ଏମାନେ ସବୁ ପ୍ଲାନ୍ଡ ସିଟି। ଆମର ଯେଉଁ ଭାରତ ସ୍ୱାଧୀନତା ହେବା ପୂର୍ବରୁ ଏମାନଙ୍କୁ 1946ରେ ସବୁ ପ୍ଲାନ୍ କରାଯାଇଥିଲା। ତ ୟାକୁ ପ୍ଲାନ୍ କିଏ କରିଥିଲା? ଅଟୋ କୋନିଗ୍ସବର୍ଗର ତାକୁ ପ୍ଲାନ୍ କରିଥିଲେ। ଅପସନ୍ 1946ରେ ତାକୁ ପ୍ଲାନ୍ କରିଥିଲେ ଏବଂ ଡିଜାଇନ୍ ହେଇଥିଲା 1946ରେ ତିଆରି ଆଉ 1948ରେ ତାକୁ ତା କାର୍ଯ୍ୟକ୍ରମ ଶେଷ ହୋଇଥିଲା। ନେକ୍ସଟ ହେଲା, Total number of Lok Sabha members from Odisha is? ତ ଓଡ଼ିଶାରେ 21 ଜଣ ମେମ୍ବର ଯାଆନ୍ତି। କେଉଁଠିକି? ଲୋକସଭାକୁ ଯାଆନ୍ତି। ନେକ୍ସଟ ପ୍ରଶ୍ନ ହେଲା, Total number of Rajya Sabha member from Odisha? ତ ଓଡ଼ିଶାରେ ରାଜ୍ୟସଭା ମେମ୍ବର କେତେ ଜଣ? ରାଜ୍ୟସଭା ମେମ୍ବର ହେଲା ଓଡ଼ିଶାରୁ 10 ଜଣ ଯାଆନ୍ତି। ତାଙ୍କ ମଧ୍ୟରେ ଅଶ୍ୱିନୀ ବୈଷ୍ଣବ ଆମର ଅଛନ୍ତି, ଯିଏକି ଆମର କେଉଁ ମନ୍ତ୍ରୀ? ସେ ହେଲା ଆମର ରେଲୱେ ମିନିଷ୍ଟର ଅଛନ୍ତି। ନେକ୍ସଟ ପ୍ରଶ୍ନ ହେଲା, Who is the first Chief Justice of Odisha? ଓଡ଼ିଶାର ପ୍ରଥମ ଚିଫ୍ ଜଷ୍ଟିସ୍, ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ତ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ହେଲେ ବୀର କିଶୋର ରାୟ। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ବୀର କିଶୋର ରାୟ ହେଲା ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍। ନେକ୍ସଟ ପ୍ରଶ୍ନ ହେଲା, India's largest hockey stadium will be built in which city? ତ ଆମର ଷ୍ଟିଲ୍ ସିଟି ରାଉରକେଲାରେ ହେବ କ'ଣ ଓଡ଼ିଶାର ଏବଂ ଭାରତର ସବୁଠୁ ସର୍ବବୃହତ ହକି ଷ୍ଟାଡ଼ିୟମ୍, ଯେଉଁଟାକି ଆମର 2021 ସୁଦ୍ଧା, ମାନେ ଏଇ ବର୍ଷ ସୁଦ୍ଧା ତାର କମ୍ପ୍ଲିଟ୍ ହେବାର ଅଛି। ତ କଟକ, ସରି, ଭୁବନେଶ୍ୱରରେ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, ଯେଉଁଟାକି ହେଲା ଓଡ଼ିଶାର ପ୍ରଥମ ହକି ଷ୍ଟାଡ଼ିୟମ୍, ଯେଉଁଠି ଆମର ଗୋଟେ ବିଶ୍ୱ ପ୍ରସିଦ୍ଧ ଷ୍ଟାଡ଼ିୟମ୍, ଯେଉଁଠି ଆମର 2018ରେ ଆମର କ'ଣ ଖେଳାଯାଇଥିଲା? ହକି ୱାର୍ଲଡ଼ କପ୍ ଖେଳାଯାଇଥିଲା, ଯେଉଁଥିରେ ବେଲଜିୟମ୍ ବିଜୟ ଲାଭ କରିଥିଲା। ନେକ୍ସଟ ପ୍ରଶ୍ନ ହେଲା, In which year Odisha hosted the men's Hockey World Cup? ଦେଖନ୍ତୁ, ଏହା ପୂର୍ବରୁ ମୁଁ କହିଥିଲି ପୂର୍ବ ପ୍ରଶ୍ନରେ ଯେ କେବେ 2018ରେ ଆମର କ'ଣ ହେଇଥିଲା? ହକି ୱାର୍ଲଡ଼ କପ୍ ହେଇଥିଲା, ଯେଉଁଥିରେ ବେଲଜିୟମ୍ ଫାଇନାଲରେ ବିଜୟ ଲାଭ କରିଥିଲା। ନେକ୍ସଟ ପ୍ରଶ୍ନ ହେଲା, Total number of existing caves in Udayagiri? ତ ଉଦୟଗିରିରେ କେତୋଟି କେଭ୍ ଅଛି ବର୍ତ୍ତମାନ? 19ଟି ତାର କେଭ୍ ଅଛି, 19ଟି ଗୁମ୍ଫା ଅଛି। ତ ନେକ୍ସଟ ପ୍ରଶ୍ନ ହେଲା, Which emperor of Kalinga inscribed the Hathigumpha inscription? ଯେତେବେଳେ ମୁଁ ଖାରବେଳଙ୍କ ବିଷୟରେ କହୁଥିଲି, ସେତେବେଳେ କହୁଥିଲି କି ହାତୀଗୁମ୍ଫା ଇନସ୍କ୍ରିପସନ୍ କିଏ ଆମର ଇନସ୍କ୍ରାଇବ୍ କରିଛନ୍ତି, ଲେଖିଛନ୍ତି କିଏ? ତ ଖାରବେଳଙ୍କ ସମୟରେ ଏଇଟା ଇନସ୍କ୍ରାଇବ୍ ହେଇଅଛି। ତ Rourkela Steel Plant was built in collaboration with? ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାହା କୋଲାବୋରେସନ୍ ହେଇଛି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମନେ ରଖନ୍ତୁ, ୱେଷ୍ଟ ଜର୍ମାନୀ। ସେତେବେଳେ ଜର୍ମାନୀ କୋଲାବୋରେସନରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗଢ଼ା ହୋଇଥିଲା। 74 କ୍ୱେଶ୍ଚିନ୍ କହିଲା, Who is also known as Bhakta Kavi of Odisha? ତ ଭକ୍ତ କବି କାହାକୁ କୁହାଯାଏ? ଭକ୍ତ କବି କୁହାଯାଏ ମଧୁସୂଦନ ରାଓଙ୍କୁ ଭକ୍ତ କବି କୁହାଯାଏ। ତ ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ମଧୁସୂଦନ ରାଓଙ୍କୁ ଭକ୍ତ କବି କୁହାଯାଏ। ମଧୁସୂଦନ ରାଓ କ'ଣ ଲେଖିଛନ୍ତି? ମଧୁସୂଦନ ରାଓ ଆମର ମନେ ରଖନ୍ତୁ ଫେମସ୍ ଓଡ଼ିଆ ବର୍ଣ୍ଣବୋଧ ପଡ଼ିବ ପରୀକ୍ଷାରେ, ଓଡ଼ିଆ ବର୍ଣ୍ଣବୋଧର ରଚୟିତା କିଏ? ତ ଓଡ଼ିଆର ବର୍ଣ୍ଣବୋଧ ରଚୟିତା ହେଲେ ଭକ୍ତ କବି ମଧୁସୂଦନ ରାଓ। ନେକ୍ସଟ ପ୍ରଶ୍ନ ହେଲା, In which year Odia Film Development Corporation was established? ତ 1976ରେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ ପ୍ରଶ୍ନ ହେଲା, Who was the director of the first Odia film Sita Bibaha? ତ ସୀତା ବିବାହର କିଏ ଡାଇରେକ୍ଟର ଥିଲେ? ୟା ପୂର୍ବରୁ ସୀତା ବିବାହ ବିଷୟରେ ଯେତେବେଳେ କହୁଥିଲି, ସେତେବେଳେ କହିଥିଲି ମୋହନ ସୁନ୍ଦରଦେବ ଗୋସ୍ୱାମୀ ଥିଲେ ଆମ ଓଡ଼ିଶାର ପ୍ରଥମ ଫିଲ୍ମ ସୀତା ବିବାହର ଡିରେକ୍ଟର। ତା ପରବର୍ତ୍ତୀ ପ୍ରଶ୍ନ, Which one is the first Odia film to receive national award? ତ ଦେଖନ୍ତୁ, ଏଇ ସବୁତିକ ପାଇଛନ୍ତି ନ୍ୟାସନାଲ୍ ଆୱାର୍ଡ଼, ତ ଇଏ କ୍ରମାଗତ ଭାବରେ ଠିକ୍ଠାକ୍ ଅଛି। ତ ଅପସନ୍ ଏ ଶ୍ରୀ ଲୋକନାଥ ହେଲା ଆମର ପ୍ରଥମ ଓଡ଼ିଆ ଫିଲ୍ମ ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇଛି। Who is the first person of Odisha to won the Padma Vibhushan? ତ ପଦ୍ମବିଭୂଷଣ ପ୍ରଥମେ ଜିତିଛନ୍ତି ଗୁରୁ କେଳୁଚରଣ ମହାପାତ୍ର। ଅପସନ୍ ବି ହେଲା ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Who is the first person from Odisha to Padma Bhushan? ତ ପଦ୍ମଭୂଷଣ ଅପସନ୍ ବି ମହାଦେବ ଆୟର ଗଣପତି, ସେ ହେଲା ପଦ୍ମଭୂଷଣ ଜିତିଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ ହେଲା, Who is the first person to Odisha won Padma Shri award? ତ ପଦ୍ମଶ୍ରୀ ଆୱାର୍ଡ଼ ପ୍ରଥମେ ଜିତିଥିଲେ ଲକ୍ଷ୍ମୀନାରାୟଣ ସାହୁ। ଅପସନ୍ ଏ ହେଲା ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ହେଲା, In which year Bharat Ratna was awarded to V V Giri? ତ ଭିଭି ଗିରିକୁ 1975ରେ। ଦେଖ, ବରାହଗିରି ଭେଙ୍କଟଗିରି, ଯିଏକି ଓଡ଼ିଶାର ଏକମାତ୍ର ଏବଂ ପ୍ରଥମ ବ୍ୟକ୍ତି ଯିଏକି ଆମର କ'ଣ ଜିତିଥିଲେ? ଭାରତରତ୍ନ ଆୱାର୍ଡ଼ ଜିତିଥିଲେ। ବରାହଗିରି ଭେଙ୍କଟଗିରି 1975 ଜିତିଥିଲେ। ନେକ୍ସଟ ପ୍ରଶ୍ନ ହେଲା, As of 2021, how many people from Odisha received Padma Bhushan? ତ ପଦ୍ମବିଭୂଷଣ କେତେ ଜଣ ଜିତିଛନ୍ତି? ପଦ୍ମବିଭୂଷଣ ମାତ୍ର ଚାରି ଜଣ ପଦ୍ମବିଭୂଷଣ ଜିତିଛନ୍ତି। ତା ନେକ୍ସଟ ହେଲା, As of 2021, how many people from Odisha received Padma Bhushan? ତ ପଦ୍ମଭୂଷଣ ଜିତିଛନ୍ତି 11 ଜଣ ଏବଂ ପଦ୍ମଶ୍ରୀ ଜିତିଛନ୍ତି 75 ଜଣ। ତ ପଦ୍ମଶ୍ରୀ ବିଷୟରେ ଲେଖା ହେଇନି। The coronation of King Kharavela. ତ କୋରୋନେସନ୍ ଅଫ୍ କିଙ୍ଗ ଖାରବେଳ 159 ବିସିରେ ଲେଖା ହେଇଛି ଯେକୌଣସି ବହିରେ ଦେଖିବେ। ତ 157 ହେଲା ସଠିକ୍ ଉତ୍ତର। ତ କୋରୋନେସନ୍ କେବେ ହେଇଥିଲା? 157 ବିସିରେ ତାଙ୍କର କୋରୋନେସନ୍ ହେଇଥିଲା। ନେକ୍ସଟ ହେଲା, Which one is the capital of Somavamshi dynasty? ତ ସୋମବଂଶୀ ବିଷୟରେ ଯେତେବେଳେ ମୁଁ କହୁଥିଲି ଲିଙ୍ଗରାଜ ମନ୍ଦିର ବିଷୟରେ, ସେତେବେଳେ କହିଥିଲି ସୋମବଂଶୀଙ୍କର କ୍ୟାପିଟାଲ ଥିଲା ଅପସନ୍ ଡି ଯାଜପୁର। ଯାଜପୁର ପ୍ରସିଦ୍ଧ କ'ଣ ପାଇଁ? ବିରଜା ମନ୍ଦିର ଅଛି ଆମର, ଚଣ୍ଡିଖୋଲ ଠାରେ ସିଦ୍ଧିବିନାୟକ ମନ୍ଦିର ଅଛି, ଆଉ କଳିଙ୍ଗ ନଗରରେ ବିଶାଳ ଷ୍ଟିଲ୍ ପ୍ଲାଣ୍ଟ ସବୁ ଅଛି, ଷ୍ଟିଲ୍ ଆଉ ଆଲୟ ପ୍ଲାଣ୍ଟ ଆମର ଅଛି, ଟାଟା ଅଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ ସବୁ ଅଛି। ତାପରେ ଆଉ ମିନେରାଲ ପାଇଁ ମେନଲି ଆମ ଯାଜପୁର ପ୍ରସିଦ୍ଧ। ନେକ୍ସଟ ପ୍ରଶ୍ନ ହେଲା, Who is the founder of Bhoi dynasty? ତ ଭୋଇ ଡାଇନାଷ୍ଟିର ପ୍ରତିଷ୍ଠାତା ହେଲେ ଅପସନ୍ ବି ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଭୋଇ ଡାଇନାଷ୍ଟିର ପ୍ରତିଷ୍ଠାତା। ତା ପରବର୍ତ୍ତୀ ପ୍ରଶ୍ନ, Which one is the first capital of Bhoi dynasty? ତ ଭୋଇ ଡାଇନାଷ୍ଟିର ପ୍ରଥମ କ୍ୟାପିଟାଲ ଥିଲା କଟକ। କଟକରେ ସେ ଥିଲା ପ୍ରଥମେ, ସେ କ୍ୟାପିଟାଲ କରିଥିଲେ। ନେକ୍ସଟ ପ୍ରଶ୍ନ ହେଲା, ଦ ଗଜପତି ଡାଇନାଷ୍ଟି। ମୁଁ କହିଥିଲି ଗଜପତି ଡାଇନାଷ୍ଟି କପିଳେନ୍ଦ୍ର ଦେବଙ୍କ ଦ୍ୱାରା 1434ରେ ସ୍ଥାପନ କରାଯାଇଥିଲା। ଅପସନ୍ ସି ହେଲା ସଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ହେଲା, In Odisha Dutch founded their first settlement. ତ ଡଚ୍ ତାଙ୍କର ପ୍ରଥମ ସେଟଲମେଣ୍ଟ କେଉଁଠାରେ? ପିପିଲିଠାରେ ପ୍ରଥମ ସେଟଲମେଣ୍ଟ ସ୍ଥାପନା କରିଥିଲେ। ତ ପିପିଲି ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, In which year East India Company set their first factory in Hariharpur? ତ ୟାର ସଠିକ୍ ଉତ୍ତର ହେଲା ଆମର 1633ରେ ସେ ହରିହରପୁରଠାରେ, ବାଲେଶ୍ୱର ହରିହରପୁରଠାରେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ତିଆରି କରିଥିଲେ। ନେକ୍ସଟ ପ୍ରଶ୍ନ ହେଲା, Paika Rebellion was fought under the leadership of. ଦେଖନ୍ତୁ, ପାଇକ ରେବେଲିୟନ୍ ଆମର 1803ରେ ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଆକ୍ରମଣ କରିଥିଲେ, ଖୋର୍ଦ୍ଧାକୁ ଆକ୍ରମଣ କରିଥିଲେ, ସେତେବେଳେ ତ 1817ରେ ପାଇକ ରେବେଲିୟନ୍ ଆମର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ଲିଡରସିପ୍ରେ ଫଟ୍ କରାଯାଇଥିଲା, ଯେଉଁଠି ଆମର ଇଂରେଜ ଶାସନ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଫାଇଟ୍ କରିଥିଲେ। କିନ୍ତୁ ୟାଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଗଣାଯାଏ ନାହିଁ। କିନ୍ତୁ ଦେଖାଗଲେ 1857ରେ ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କରିଥିଲେ, କିନ୍ତୁ ତା ପୂର୍ବରୁ 1817ରେ କରିଥିଲେ। କିନ୍ତୁ ଇଏ ଇତିହାସରେ ସେତେ ବିସ୍ତୃତ ରୂପେ ଲେଖା ହେଇନି। ତ ନେକ୍ସଟ ପ୍ରଶ୍ନ ହେଲା, ନଅଙ୍କ ଦୁର୍ଭିକ୍ଷ of Odisha or the Odisha famine was occurred in the year. ତ ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ହେଇଥିଲା 1866। ତ ଗଜପତି ସମ୍ରାଟଙ୍କର ସେତେବେଳେ ଯେଉଁ ଶାସନ କରୁଥିଲେ, ତାଙ୍କର ନବମ ଅଙ୍କରେ ଏହି ଦୁର୍ଭିକ୍ଷ ପଡ଼ିଥିବାରୁ ତାଙ୍କର ନାଁ ହେଇଥିଲା ନଅଙ୍କ ଦୁର୍ଭିକ୍ଷ।
ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, who was appointed as the first secretary of Utkal Sabha? Utkal ସଭାର ପ୍ରଥମ ସେକ୍ରେଟାରୀ ଥିଲେ କିଏ? ତ ପ୍ରଥମ ସେକ୍ରେଟାରୀ ଉତ୍କଳ ସଭାର ଥିଲେ ଚୌଧୁରୀ କାଶୀନାଥ ଦାସ। ଅପସନ୍ ସି ହେଲା, ଡି ହେଲା ସଠିକ୍ ଆନ୍ସର୍। ଆଉ କର୍ମବୀର ଗୌରୀଶଙ୍କର ରାୟ, ଅପସନ୍ ସି, ଇଏ ଥିଲେ ପ୍ରଥମ ପ୍ରେସିଡେଣ୍ଟ। କ'ଣ ଥିଲେ? ପ୍ରଥମ ପ୍ରେସିଡେଣ୍ଟ। ଉତ୍କଳ ସଭାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଆମର କିଏ? ଗୌରୀଶଙ୍କର ରାୟ। ଆଉ ସେକ୍ରେଟାରୀ ଥିଲେ ଚୌଧୁରୀ କାଶୀନାଥ ଦାସ। ତା ପରବର୍ତ୍ତୀ ପ୍ରଶ୍ନ, Odisha Tenancy Act passed in। ତ ଓଡ଼ିଶା ଟେନାନ୍ସି ଆକ୍ଟ କେବେ ପାସ୍ ହେଇଥିଲା? ଓଡ଼ିଶା ଟେନାନ୍ସି ଆକ୍ଟ 1913ରେ ପାସ୍ ହେଇଥିଲା। ତ 95 ନମ୍ବର କ୍ୱେଶ୍ଚିନ୍ ହେଲା, ଓଡ଼ିଶା ଟେନାନ୍ସି ଆକ୍ଟ କେବେ ପାସ୍ ହେଇଥିଲା? ତ ନେକ୍ସଟ ପ୍ରଶ୍ନ ହେଲା, who is known as father of Odia nationalism? Father of Odia nationalism କାହାକୁ କୁହାଯାଏ? ତ ଆମର ଫକୀର ମୋହନ ସେନାପତିକୁ କ'ଣ କୁହାଯାଏ? Father of Odia nationalism. ତ ଫକୀର ମୋହନ ସେନାପତିଙ୍କ ବିଷୟରେ ଜାଣିବା। ଫକୀର ମୋହନ ସେନାପତିଙ୍କୁ କ'ଣ କୁହାଯାଏ? ଫକୀର ମୋହନ ସେନାପତିଙ୍କୁ ବ୍ୟାସକବି କୁହାଯାଏ। ତାଙ୍କର ଇମ୍ପୋର୍ଟାଣ୍ଟ ସବୁ ଲେଖା ହେଲା କ'ଣ? 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ, ତାପରେ ମାମୁଁ ଲଛମା, ତାପରେ ରେବତୀ ସର୍ଟ ସେ ଲେଖିଥିଲେ ରେବତୀ ଇତ୍ୟାଦି ହେଲା ତାଙ୍କର ସବୁ ଭଲ ଭଲ ଲେଖା। ନେକ୍ସଟ ପ୍ରଶ୍ନ ହେଲା, who is the first graduate and advocate of Odisha? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଆଉ ଆଡ଼ଭୋକେଟ୍ କିଏ? କୁଳବୃଦ୍ଧ କୁଳଶ୍ରେଷ୍ଠ ମଧୁସୂଦନ ଦାସ। ତ ଉତ୍କଳ ଗୌରବ ମଧୁସୂଦନ ଦାସ ହେଲା, ମୁଁ କହିଥିଲି ୟା ପୂର୍ବରୁ, ସେ ହେଲେ ପ୍ରଥମ ଓଡ଼ିଶାର ଗ୍ରାଜୁଏଟ୍, ପ୍ରଥମ ଓଡ଼ିଶାର ଆଡ଼ଭୋକେଟ୍ ଆଉ ପ୍ରଥମ ଓଡ଼ିଶାର ବିଦେଶ ଯାତ୍ରୀ। ବିଦେଶ ଯାତ୍ରୀ ହେଲେ ମଧ୍ୟ ମଧୁସୂଦନ ଦାସ। ନେକ୍ସଟ ପ୍ରଶ୍ନ ହେଲା, who is conferred with Kabichandra title by Gajapati Ramachandra Deb IV? ତ ଗଜପତି ରାମଚନ୍ଦ୍ର ଦେବ ଆଇଭି କାହାକୁ କବିଚନ୍ଦ୍ର ରୂପରେ ନାମିତ କରିଥିଲେ? ତ କବିଚନ୍ଦ୍ର କାହାକୁ କୁହାଯାଏ? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କୁହାଯାଏ। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ଏଇଟା ଆମର ଆର୍ଆଇ ଯେଉଁ ଏଥର ଏକ୍ଜାମ୍ ହେଇଥିଲା, ସେଇଥିରେ ଆସିଥିଲା। ନେକ୍ସଟ ପ୍ରଶ୍ନ ହେଲା, when the state of Odisha was formed? ତ ଓଡ଼ିଶା ଷ୍ଟେଟ୍ କେବେ ଫର୍ମ ହେଇଥିଲା? ମୁଁ ୟାକୁ ସବୁବେଳେ ରିକଲ୍ କରୁଛି, ଯେତେ ସବୁ କ୍ୱେଶ୍ଚିନ୍ କରିଥିଲେ ସବୁଥିରେ କହିଛି। ତ ଅପସନ୍ ସି ହେଲା 1 ଏପ୍ରିଲ 1936ରେ ଆମର ଓଡ଼ିଶା ଗଠନ ହୋଇଥିଲା। The first English daily New Orissa was published from? ତ ନ୍ୟୁ ଓଡ଼ିଶା କେଉଁଠାରେ ପବ୍ଲିଶ ହେଉଥିଲା? ଅପସନ୍ ଏ, ବ୍ରହ୍ମପୁର ଠାରୁ ନ୍ୟୁ ଓଡ଼ିଶା ପବ୍ଲିଶ ହେଉଥିଲା। ନେକ୍ସଟ ପ୍ରଶ୍ନ, the Utkal University was established in the year? ତ ଉତ୍କଳ ୟୁନିଭର୍ସିଟି କେବେ ଏଷ୍ଟାବ୍ଲିଶ ହେଇଥିଲା? 1943ରେ ଉତ୍କଳ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ପ୍ରଶ୍ନ, who was the first president of Odisha Sahitya Academy? Odisha ସାହିତ୍ୟ ଏକାଡେମୀର ପ୍ରଥମ ପ୍ରେସିଡେଣ୍ଟ ଥିଲେ ନୀଳକଣ୍ଠ ଦାସ। କିଏ ଥିଲେ ପ୍ରଥମ ପ୍ରେସିଡେଣ୍ଟ? ନୀଳକଣ୍ଠ ଦାସ। ନେକ୍ସଟ ପ୍ରଶ୍ନ ଥିଲା, who was the first secretary of Odisha Sahitya Academy? Odisha ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ ଥିଲେ ଗୌରୀ କୁମାର ବ୍ରହ୍ମ। ତ ଗୌରୀ କୁମାର ବ୍ରହ୍ମ ହେଲେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ। ନେକ୍ସଟ ପ୍ରଶ୍ନ ହେଲା, the salt water crocodile research centre। ତ ଓଡ଼ିଶାର salt water crocodile research centre କେଉଁଠାରେ ଅଛି? ଭିତରକନିକା ଆମର ଯେଉଁ ଅଛି ସାଙ୍ଚୁଆରୀ, ସେଇଠି ଅଛି salt water crocodile research centre। Next ପ୍ରଶ୍ନ ହେଲା, which country awarded its highest national award Bhumiputra to Biju Patnaik? ତ ବିଜୁ ପଟ୍ଟନାୟକ ଆମକୁ କିଏ ଆୱାର୍ଡ଼ କରିଥିଲା ଭୂମିପୁତ୍ର? ତ ଭୂମିପୁତ୍ର ଅପସନ୍ ଡି, ଇଣ୍ଡୋନେସିଆ ତାକୁ ଆୱାର୍ଡ଼ କରିଥିଲା। କ'ଣ ରୂପରେ? ବିଜୁ ପଟ୍ଟନାୟକ, ସରି, ଭୂମିପୁତ୍ର ରୂପରେ ଆୱାର୍ଡ଼ କରିଥିଲା। କାରଣ ସେ ଇଣ୍ଡୋନେସିଆର ସର୍ବଶ୍ରେଷ୍ଠ ସମ୍ମାନ ହେଲା କ'ଣ? ଭୂମିପୁତ୍ର। ତ ସେ କାହିଁକି ଆୱାର୍ଡ଼ କରିଥିଲା? କାରଣ ଇଣ୍ଡୋନେସିଆର ସେ ନିଜର କାର୍ଯ୍ୟଦକ୍ଷତା ଦେଖାଇଥିଲା ଆଜ୍ ଏ ପାଇଲଟ। ନେକ୍ସଟ ପ୍ରଶ୍ନ ହେଲା, who is the first Odia woman to win Jnanpith Award? ତ ପ୍ରଥମ ଓଡ଼ିଆ ଓମ୍ୟାନ୍ ଜ୍ଞାନପୀଠ ଆୱାର୍ଡ଼ ବିଜେତା କିଏ? ତ ୟାର ସଠିକ୍ ଆନ୍ସର୍ ହେଲା ପ୍ରତିଭା ରାୟ, ଏକମାତ୍ର ଓଡ଼ିଆ ଓମ୍ୟାନ୍ ଯିଏକି ଜ୍ଞାନପୀଠ ଆୱାର୍ଡ଼ ଜିତିଛନ୍ତି। ନେକ୍ସଟ ପ୍ରଶ୍ନ ହେଲା, who is the first Odia woman to Odia Sahitya Academy? ତ ଓଡ଼ିଶା ସାହିତ୍ୟ ଏକାଡେମୀ ବୀଣାପାଣି ମହାନ୍ତି, ଅପସନ୍ ଡି ହେଲା ସଠିକ୍ ଆନ୍ସର୍, ଯିଏକି ଆମର ଜିତିଛନ୍ତି କ'ଣ? ଓଡ଼ିଆ ସାହିତ୍ୟ ଏକାଡେମୀ। ନେକ୍ସଟ ପ୍ରଶ୍ନ ହେଲା, who is the first sports person from Odisha to receive the Arjuna Award? ତ ପ୍ରଥମ ଅର୍ଜୁନ ଆୱାର୍ଡ଼ କିଏ? ପ୍ରଥମ ଅର୍ଜୁନ ଆୱାର୍ଡ଼ ହେଲା ମିନତୀ ମହାପାତ୍ର। ମିନତୀ ମହାପାତ୍ର କ'ଣ? ମିନତୀ ମହାପାତ୍ର ହେଲେ ସାଇକ୍ଲିଷ୍ଟ। ତ ଯିଏ ପ୍ରଥମ ସାଇକ୍ଲିଷ୍ଟ ଯିଏକି ସାତଥର ନ୍ୟାସନାଲ୍ ମେଡ଼ାଲ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ଏବଂ ଦିଲୀପ ତିର୍କୀ ହେଲା କ'ଣ? ଦିଲୀପ ତିର୍କୀ ହେଲେ ଜଣେ ଆମର ପ୍ରସିଦ୍ଧ ହକି ଖେଳାଳି, ଜାଣିଥିବେ।
ନେକ୍ସଟ ପ୍ରଶ୍ନ ହେଲା, who has been appointed as the first Lokayukta? ତ ପ୍ରଥମ ଲୋକାୟୁକ୍ତ ହେଲେ ଅଜିତ ସିଂ। ଅପସନ୍ ଏ ହେଲା ସଠିକ୍ ଆନ୍ସର୍। ଅଜିତ ସିଂ ହେଲେ ପ୍ରଥମ ଲୋକାୟୁକ୍ତ। ନେକ୍ସଟ ପ୍ରଶ୍ନ କହୁଛି, the leaning temple of Huma. ଯେତେବେଳେ ମୁଁ ସମ୍ବଲପୁର ବିଷୟରେ କହୁଥିଲି, ସେତେବେଳେ କହିଯାଇଥିଲି, ଲିନିଂ ଟେମ୍ପଲ୍ ହୁମା ବିଷୟରେ କହିଥିଲି। ତ ହୁମାଟା କେଉଁଠି ଅଛି? ହୁମା ଗୋଟେ ଆମର ସମ୍ବଲପୁରରେ ଅଛି। Who is the first Odia mountaineer to scale Mount Everest? ତ ପ୍ରଥମ ଓଡ଼ିଆ ପର୍ବତାରୋହଣକାରୀ କିଏ, ଯିଏକି ପ୍ରଥମେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଆମ ଢେଙ୍କାନାଳର ଝିଅ କଳ୍ପନା ଦାସ ପ୍ରଥମ ଓଡ଼ିଆ ମାଉଣ୍ଟେନର। ନେକ୍ସଟ ପ୍ରଶ୍ନ ହେଲା, in which year a bill was passed in Lok Sabha changing the name of Orissa to Odisha and Oriya to Odia? ତ 2011ରେ ଆମର କ'ଣ ହେଲା? ଏଇଟା ପୁରା ଅଫିସିଆଲି 2000 ଓଡ଼ିଶାରୁ ଓଡ଼ିଶା ହେଲା ଏବଂ ଓଡ଼ିଆରୁ ଓଡ଼ିଆ ହେଲା। କିନ୍ତୁ ତା ବିଲ୍ଟା କେବେ ପାରିତ ହେଇଥିଲା? ବିଲ୍ଟା ପାରିତ ହେଲା 2010ରେ। ଅପସନ୍ ସି ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, who is the first recipient of Atibadi Jagannath Das Award? ତ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ 1993ରେ ପ୍ରଥମ କରି ଦିଆଯାଇଥିଲା କାହାକୁ? ଅପସନ୍ ଡି, ରାଧାମୋହନ ଗଡ଼ନାୟକକୁ ଦିଆଯାଇଥିଲା। ନେକ୍ସଟ ପ୍ରଶ୍ନ ହେଲା, Odisha High Court was established in year? Odisha High Court କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଓଡ଼ିଶା ହାଇକୋର୍ଟ ତ 1948ରେ ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟ ସ୍ଥାପିତ ହୋଇଥିଲା, ଯେଉଁଥିରେ ବୀର କିଶୋର ରାୟ ଥିଲେ ପ୍ରଥମ ଚିଫ୍ ଜଷ୍ଟିସ୍। ତାପରେ ପ୍ରଶ୍ନ ହେଲା, Odisha State Maritime Museum। Odisha State Maritime Museum କେଉଁଠାରେ ଅଛି? ଅପସନ୍ ବି, କଟକଠାରେ ଅଛି। ତା ପରବର୍ତ୍ତୀ ପ୍ରଶ୍ନ, who among the following holds the records of longest serving Chief Minister? ତ ଓଡ଼ିଶାର ଦୀର୍ଘତମ ସର୍ଭ ସେବା କରିଥିବା ଚିଫ୍ ମିନିଷ୍ଟର କିଏ? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକ ହେଲା ସବୁଠାରୁ ଅଧିକା ସମୟ ତିଷ୍ଠି ରହିଥିବା ଚିଫ୍ ମିନିଷ୍ଟର, ସେ ଯିଏକି ଏପର୍ଯ୍ୟନ୍ତ ଅଛନ୍ତି, ଆହୁରି ମଧ୍ୟ ଆଗକୁ ରହିପାରନ୍ତି। ନେକ୍ସଟ ପ୍ରଶ୍ନ ହେଲା, which of the following is the state animal of Odisha? ତ ଓଡ଼ିଶା ଷ୍ଟେଟ୍ ଆନିମଲ୍ କିଏ? ସମ୍ବର। ଅପସନ୍ ଏ ହେଲା ସମ୍ବର ଡିଅର୍ ହେଲା ଓଡ଼ିଶା ଷ୍ଟେଟ୍ ଆନିମଲ୍, ଓଡ଼ିଶାର ଜାତୀୟ ପଶୁ। ନେକ୍ସଟ ପ୍ରଶ୍ନ ହେଲା, on which date Iram incident? ତ ଇରମ ଇନସିଡେଣ୍ଟ କେବେ ହେଇଥିଲା? 28 ସେପ୍ଟେମ୍ବର 1942ରେ ହେଇଥିଲା, ଯେଉଁ ଇରମକୁ ରକ୍ତତୀର୍ଥ କୁହାଯାଏ। ଇରମକୁ ମଧ୍ୟ ସେକେଣ୍ଡ ଜାଲିଆନାୱାଲାବାଗ ଭାବରେ ନାମିତ କରାଯାଏ, କାରଣ ସେଠି କ'ଣ ସେହି ସେମ୍ ଜିନିଷ ହେଇଥିଲା ଯାହାକି ଜାଲିଆନାବାଗରେ ହେଇଥିଲା। ଜାଲିଆନାୱାଲାବାଗରେ କ'ଣ ହେଇଥିଲା? ସେତେବେଳେ ଏକତ୍ରୀକରଣ, ଲୋକମାନଙ୍କର ଏକତ୍ରୀକରଣକୁ ମନା କରାଯାଇଥିଲା, କିନ୍ତୁ ଏମାନେ ଏକତ୍ରିତ ହୋଇଥିଲେ ଆଉ ଜେନେରାଲ ଡାୟର ଆସି ଗୁଳିଚାଳନା କରିଥିଲେ। ସେଇଭଳି ଇରମରେ ମଧ୍ୟ ଏକତ୍ରୀକରଣକୁ ମନା କରାଯାଇଥିଲା, କିନ୍ତୁ ଏମାନେ ଏକତ୍ରୀକରଣ ହେଇ ଆସିଥିଲେ, ତାପରେ ପୋଲିସ ଆସି ଗୁଳିଚାଳନା କରିଥିଲା। ତେଣୁ ତାକୁ ମଧ୍ୟ ରକ୍ତତୀର୍ଥ କୁହାଯାଏ। ନେକ୍ସଟ ପ୍ରଶ୍ନ ହେଲା, what is the area of Odisha? ତ ଓଡ଼ିଶାର ଏରିଆ ହେଲା 6119 square mile। ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍। 155707 ହେଲା, ଯଦି ତାକୁ ସ୍କୋୟାର କିଲୋମିଟର ଆମେ ମାନେ ୱାନ୍ ଏତିକି ହେବ। ଆଉ 6119 square mile ହେଲା, ମାଇଲ୍ ଅଛି ହେଲା, ମାଇଲ୍ ହେଲା ଆମର, ଯଦି ଆମେ ଏଥିରେ କେଉଁଟା ବନେଇବା, ମାଇଲ୍ରେ କରାଯିବ। ନେକ୍ସଟ ପ୍ରଶ୍ନ ହେଲା, which is Odisha state bird? ତ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କିଏ? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ହେଲା ବ୍ଲୁ ଜେ। ବ୍ଲୁ ଜେ ମାନେ ଆମର ଭଦଭଦଳିଆ। ଓଡ଼ିଆରେ ଯଦି ଲେଖା ହେଇଥିଲା ଭଦଭଦଳିଆ, ତାହେଲେ ସେଇଟା ହେଲା ଓଡ଼ିଶାର ଷ୍ଟେଟ୍ ବାର୍ଡ଼। ତାପରେ ନେକ୍ସଟ ପ୍ରଶ୍ନ ହେଲା, which Indian state has highest percentage of poverty rate? ତ ଏ ଅପସନ୍ ମାନଙ୍କ ମଧ୍ୟରୁ ଓଡ଼ିଶାର ହାଇଏଷ୍ଟ ପଭର୍ଟି ରେଟ୍ ଅଛି। ତ ସବୁଠାରୁ ମାନେ କ'ଣ ଗରିବ ରାଜ୍ୟ କେଉଁଠିରେ? ଓଡ଼ିଶାରେ ରୂପରେ ନାମିତ ଅଛି। ତା ପରବର୍ତ୍ତୀ ପ୍ରଶ୍ନ, which place is Odisha known as temple city? ତ ଓଡ଼ିଶାର ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? ମନ୍ଦିରମାଳିନୀ ସହର ଓଡ଼ିଶାର ଆମର ଭୁବନେଶ୍ୱରକୁ କୁହାଯାଏ। ତ ନେକ୍ସଟ ପ୍ରଶ୍ନ ହେଲା, which is Odisha state tree? ତ ଓଡ଼ିଶାର ଷ୍ଟେଟ୍ ଟ୍ରି କେଉଁଟା? ଷ୍ଟେଟ୍ ଟ୍ରି ଓଡ଼ିଶାର ହେଲା ଇଣ୍ଡିଆନ୍ ଫିଗ୍ ଟ୍ରି। ତ ଯେଉଁ ଆମର ଫିଗ୍ ଟ୍ରି ମାନେ ଆମର ଯେଉଁ ଅଶ୍ୱତ୍ଥ ବୃକ୍ଷ ହେଲା, ତାକୁ କ'ଣ କୁହାଯାଏ? ଓଡ଼ିଶାର ଷ୍ଟେଟ୍ ଟ୍ରି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, which is Odisha state flower? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କେଉଁଟା? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ହେଲା ଅପସନ୍ ଏ, ଅଶୋକା ହେଲା ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, on which river is Mandir Dam built? ତ ମନ୍ଦିର ଡ୍ୟାମ୍ ଶଙ୍ଖ ରିଭର ଉପରେ ବନାଯାଇଛି, ଯେଉଁଟା ସୁନ୍ଦରଗଡ଼ ଜିଲ୍ଲାରେ ଆମର ଯାଉଅଛି। ସୁନ୍ଦରଗଡ଼ ଜିଲ୍ଲାରେ ଆମର ଯାଉଛି ମନ୍ଦିର ଡ୍ୟାମ୍ ଶଙ୍ଖ ରିଭର, ଶଙ୍ଖ ଆଉ କୋଇଲ ମିଶିକି ଆମର ବ୍ରାହ୍ମଣୀ ନଦୀ ତିଆରି କରିଛନ୍ତି, ଯେଉଁଟା ଆମର ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ପାଖରେ ବେଦବ୍ୟାସ ସ୍ଥାନରେ କ'ଣ ଅଛି? ଶଙ୍ଖ ଆଉ କୋଇଲ ମିଶିକି ଆମର କ'ଣ ହେଇଛି? ବ୍ରାହ୍ମଣୀ ନଦୀର ଉତ୍ପତ୍ତି ଲାଭ ହୋଇଅଛି। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, On which river Patora Dam is built? ତ ପଟରା ଡ୍ୟାମ୍ କେଉଁ ରିଭର ଉପରେ ତିଆରି ହେଇଛି? ତ ଜଙ୍କ ରିଭର ଉପରେ ବିଲ୍ଟ ହେଇଛି। ନେକ୍ସଟ ପ୍ରଶ୍ନ ହେଲା, Hirakud Dam is situated in? ତ ହୀରାକୁଦ ଡ୍ୟାମ୍ କେଉଁଠି ଅଛି? ୟା ପୂର୍ବରୁ ହୀରାକୁଦ ବିଷୟରେ ଆମେ ବହୁତ ଥର କଥା ହେଇଛନ୍ତି। ତ ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ଅଛି। ନେକ୍ସଟ ପ୍ରଶ୍ନ ହେଲା, total number of national park. ତ ଓଡ଼ିଶାରେ ତିନିଟା ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଲା ଶିମିଳିପାଳ, ଆଉ ଗୋଟେ ହେଲା ନନ୍ଦନକାନନ, ଆଉ ଗୋଟେ ହେଲା ଭିତରକନିକା। ତ ତିନିଟା ନ୍ୟାସନାଲ୍ ପାର୍କ ଅଛି, ତେଣୁ ଅପସନ୍ ଡି ହେଲା ସଠିକ୍ answer, none of these. Next ପ୍ରଶ୍ନ ହେଲା ଟୋଟାଲ୍ ନମ୍ବର, ସେଇଟା same question, total number of wildlife sanctuaries in Odisha. ତ ଓଡ଼ିଶାରେ 19ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି। ଅପସନ୍ ସି ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ଅପସନ୍ ଏ ବି ସଠିକ୍ ଉତ୍ତର ହେବ, କାରଣ ଅପସନ୍ ଏରେ ବି 19 ଅଛି। The Baisipali Wildlife Sanctuary is located in? ତ ବଇଶିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆମର ନୟାଗଡ଼ ଜିଲ୍ଲାରେ ଅଛି। ନୟାଗଡ଼ ଜିଲ୍ଲାରେ ଆଉ କ'ଣ ପ୍ରସିଦ୍ଧ ଜାଗା ଅଛି? ନୟାଗଡ଼ ଜିଲ୍ଲାରେ ଆମର କଣ୍ଟିଲୋ ନୀଳମାଧବ ଅଛି। କ'ଣ ଅଛି? କଣ୍ଟିଲୋ ନୀଳମାଧବ ମନ୍ଦିର ଅଛି। କଣ୍ଟିଲୋରେ ନୀଳମାଧବ ମନ୍ଦିର ଅଛି। ତାପରେ ନେକ୍ସଟ ପ୍ରଶ୍ନ ହେଲା, The Chandaka Dampara Wildlife Sanctuary. ତ ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁଠି ଅଛି? ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆମର ଅପସନ୍ ସି ଖୋର୍ଦ୍ଧାରେ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ହେଲା, The Nandankanan National Park is located at? ତ ନନ୍ଦନକାନନ ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? ଅପସନ୍ ଏ ଭୁବନେଶ୍ୱରରେ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ହେଲା, What is the name of classical dance of Odisha? ତ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଲା ଓଡ଼ିଶୀ। କ'ଣ? ଅପସନ୍ ଏ ହେଲା ଓଡ଼ିଶୀ ହେଲା ଓଡ଼ିଶାର କ୍ୟାପିଟାଲ ଡ୍ୟାନ୍ସ। ନେକ୍ସଟ ପ୍ରଶ୍ନ ହେଲା, Which state is west Odisha? ତ ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ ଅଛି? ଓଡ଼ିଶାର ୱେଷ୍ଟରେ ଆମର ଛତିଶଗଡ଼ ଷ୍ଟେଟ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ହେଲା, Which is the first state to privatize the production and distribution of electricity in India? ତ ଇଣ୍ଡିଆରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା, ଯିଏକି ଇଲେକ୍ଟ୍ରିସିଟିକୁ ତାର ପ୍ରଡକ୍ସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍କୁ ପ୍ରାଇଭେଟାଇଜ୍ କରିଛି। ନେକ୍ସଟ ପ୍ରଶ୍ନ ହେଲା, Which Indian state is known as soul of India? ତ ଓଡ଼ିଶାକୁ ଭାରତର ଆତ୍ମା କୁହାଯାଏ। କାହାକୁ କୁହାଯାଏ? ଅପସନ୍ ଏ, ଓଡ଼ିଶାକୁ ଭାରତର ଆତ୍ମା କୁହାଯାଏ, ସୋଲ୍ ଅଫ୍ ଇଣ୍ଡିଆ କୁହାଯାଏ। ନେକ୍ସଟ ପ୍ରଶ୍ନ ହେଲା, Which of the following district of Odisha is known as granary of Odisha? ତ ଓଡ଼ିଶାର ଗ୍ରାନାରୀ ଅପସନ୍ ସି ବାଲେଶ୍ୱରକୁ କୁହାଯାଏ। ତ ନେକ୍ସଟ ପ୍ରଶ୍ନ ହେଲା, Which cyclone in the following list affected Odisha state in the month of May 2020? ତ ମେ 2020ରେ କେଉଁ ବାତ୍ୟାଟା ଆସିଥିଲା? ତ ବାତ୍ୟା ଆମ୍ଫାନ ମେ 2020ରେ ଆସିଥିଲା। ତାପରେ 2019ରେ କେଉଁ ବାତ୍ୟା ଆସିଥିଲା? 2019ରେ ଆସିଥିଲା ଆମର ଫନି ଆସିଥିଲା। କ'ଣ ଆସିଥିଲା? ଫନି ଆସିଥିଲା। ଆଉ ଫାଇଲିନ୍ କେବେ ଆସିଥିଲା? 2013ରେ ଆମର ଫାଇଲିନ୍ ଆସିଥିଲା। 2021, 2021ରେ କ'ଣ ଆସିଥିଲା? ଆସିଥିଲା ଆମର ୟାସ୍। ନେକ୍ସଟ ପ୍ରଶ୍ନ ହେଲା, Odisha shares its boundary with how many states? ତ ଓଡ଼ିଶା ପାଞ୍ଚଟା ଷ୍ଟେଟ୍ ନାଁ ହେଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟବେଙ୍ଗଲ। ଏଇ ପାଞ୍ଚଟି ଷ୍ଟେଟ୍ ସହିତ କ'ଣ କରୁଛି? ତା ବାଉଣ୍ଡ୍ରି ସେୟାର କରୁଛି। ତ ନେକ୍ସଟ ପ୍ରଶ୍ନ ହେଲା, Tropic of Cancer passes through which city of Odisha? ତ ଓଡ଼ିଶାର କୌଣସି ବି ସିଟି ସହିତ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉନି, କାରଣ ଓଡ଼ିଶା ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନାହିଁ। ଓଡ଼ିଶା ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନାହିଁ। ତେଣୁ ସଠିକ୍ ଉତ୍ତର ହେଲା none of the above. Next ପ୍ରଶ୍ନ ହେଲା, The climate of Odisha is type of? ତ ଓଡ଼ିଶାର କ୍ଲାଇମେଟ୍ କେଉଁ ଟାଇପ୍ର? ଓଡ଼ିଶାର କ୍ଲାଇମେଟ୍ ହେଲା ଟ୍ରପିକାଲ। ନେକ୍ସଟ ପ୍ରଶ୍ନ ହେଲା, The highest length of Subarnarekha river in highest which state? ତ ଓଡ଼ିଶାରେ ସୁବର୍ଣ୍ଣରେଖା ରିଭରର ଲେନ୍ଥ ସବୁଠାରୁ ଅଧିକା। ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍, ଓଡ଼ିଶା। ନେକ୍ସଟ ପ୍ରଶ୍ନ ହେଲା, Which river forms a boundary between Odisha and West Bengal? ତ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲର ବାଉଣ୍ଡ୍ରି କେଉଁ ରିଭର ବନାଏ? ତ ସୁବର୍ଣ୍ଣରେଖା ରିଭର। ଅପସନ୍ ବି ସି ହେଲା ସଠିକ୍ ଆନ୍ସର୍। ସୁବର୍ଣ୍ଣରେଖା ରିଭର ଓଡ଼ିଶା ୱେଷ୍ଟ ବେଙ୍ଗଲର ବାଉଣ୍ଡ୍ରି ବନାଏ। ନେକ୍ସଟ ପ୍ରଶ୍ନ ହେଲା, Which place is of Odisha government cattle breeding farm is located? ତ କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ କେଉଁଠାରେ ଅଛି? ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ସି, ସୁନାବେଡ଼ାଠାରେ କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ ଅଛି। ଯେଉଁଠି ଆଉ ଗୋଟେ ଅଛି ଆମର କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ କେଉଁଠି? ଆମର ସିନ୍ଧି ପାଇଁ କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ ଅଛି ସମ୍ବଲପୁରରେ। ନେକ୍ସଟ ପ୍ରଶ୍ନ ହେଲା, Aluminium Park of Odisha. Aluminium Park ଓଡ଼ିଶାରେ କେଉଁ ସ୍ଥାନରେ ଅଛି? ଆଲୁମିନିୟମ ପାର୍କ ଓଡ଼ିଶାରେ ଅନୁଗୁଳ ଜିଲ୍ଲାରେ ଅଛି। ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍। ଅନୁଗୁଳରେ ଆମର ନାଲକୋ, ଜିନ୍ଦଲ ଏଭଳି ବହୁତ ପ୍ଲାଣ୍ଟ ଅଛି। ତେଣୁ ଅନୁଗୁଳରେ ଆଲୁମିନିୟମ ପାର୍କ ଅଛି। ନେକ୍ସଟ ପ୍ରଶ୍ନ ହେଲା, Talcher Thermal Power Station receives its coal supply from which of the following place? ତ ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ ଆମର ବା TTPS କେଉଁଠୁ ଆମର ତାର ସପ୍ଲାଇ ପାଉଛି? ତ ସପ୍ଲାଇ ପାଉଛି MCL ବା ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ଼ରୁ ତାର ସପ୍ଲାଇ ପାଉଅଛି। ତା ପରବର୍ତ୍ତୀ ପ୍ରଶ୍ନ ହେଲା, What is the longest national highway in Odisha? ତ ଓଡ଼ିଶାର ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? ତ ନ୍ୟାସନାଲ୍ ହାଇୱେ ହେଲା, ଜାତୀୟ ରାଜପଥ କେଉଁଟା? NH 53 ହେଲା ସବୁଠାରୁ ଲଙ୍ଗେଷ୍ଟ, ଯେଉଁଟାକି ଆମର ବରଗଡ଼, ସମ୍ବଲପୁର, ଅନୁଗୁଳ ଭାୟା କଣିହାଁ, ତାଲଚେର, କାମାକ୍ଷାନଗର, ଡୁବୁରି, ନେକ୍ସଟ ଚଣ୍ଡିଖୋଲ ଦେଇ ପାରାଦ୍ୱୀପକୁ ଯାଇଅଛି। ତ ବରଗଡ଼ରୁ ପାରାଦ୍ୱୀପକୁ ଏଇସବୁ ରୁଟ୍ ଦେଇକି ଯାଇଅଛି, ଯେଉଁଟାକି ଆମର ସବୁଠାରୁ ଦୀର୍ଘତମ ଜାତୀୟ ରାଜପଥ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, Samaj newspaper was started by which famous personality? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଗୋପବନ୍ଧୁ ଦାସଙ୍କ ଦ୍ୱାରା, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ନ୍ୟୁଜ୍ ପେପର 1999ରେ, 1919ରେ ସ୍ଥାପନା କରାଯାଇଥିଲା। ନେକ୍ସଟ ପ୍ରଶ୍ନ ହେଲା, Who was the editor of newspaper Asha? ତ ଦୈନିକ ଆଶା ଗୋଟେ କହିଥିଲେ, ସେ ହେଲା ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଥିଲା ତାର, daily news paper, Odia daily news paper, ତାର ଶଶିଭୂଷଣ ରଥ ହେଲେ ତାର ଏଡ଼ିଟର ଥିଲେ। ନେକ୍ସଟ ପ୍ରଶ୍ନ ହେଲା, The general election for Legislative Assembly was started in which year? କହିଥିଲି ୟା ପୂର୍ବରୁ, 1952ରେ ଆମର ଷ୍ଟାର୍ଟିଂ ହେଇଥିଲା କ'ଣ, ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଇଲେକ୍ସନ୍। ତା ପରବର୍ତ୍ତୀ ପ୍ରଶ୍ନ, The first post independence assembly of Odisha was constituted in which year? ତ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ 1952ରେ ହେଇଥିଲା। ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ ସେତେବେଳେ କିଏ? ନବକୃଷ୍ଣ ଚୌଧୁରୀ। ତ ନେକ୍ସଟ ପ୍ରଶ୍ନ ହେଲା, Who was the first woman leader in Odisha Legislative Assembly? ତ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ସରଳା ଦେବୀ। ସରଳା ଦେବୀ ହେଲେ ଓଡ଼ିଶାର ପ୍ରଥମ କ'ଣ ଓମ୍ୟାନ୍ ଲିଡର, ପ୍ରଥମ ଓମ୍ୟାନ୍ ଲିଡର ଯିଏକି ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଆସିଥିଲେ। ନେକ୍ସଟ ପ୍ରଶ୍ନ ହେଲା, Which article of Indian Constitution says that there has to be a separate high court established in every state of India? ତ ଆର୍ଟିକିଲ୍ 214 କହୁଛି ଯେ ପ୍ରତ୍ୟେକ ଷ୍ଟେଟ୍ରେ ଗୋଟିଏ ଲେଖାଏଁ ହାଇକୋର୍ଟ ହେବ। ସେଇଟା ହେଲା ଆର୍ଟିକିଲ୍ 214। ନେକ୍ସଟ ପ୍ରଶ୍ନ କହିଲା, Odisha High Court was inaugurated. ତ ଓଡ଼ିଶା ହାଇକୋର୍ଟ କେବେ ହେଇଥିଲା? ଓଡ଼ିଶା ହାଇକୋର୍ଟ 1948ରେ ଓଡ଼ିଶା ହାଇକୋର୍ଟ ଇନାଗୁରେଟେଡ୍ ହେଇଥିଲା। ନେକ୍ସଟ ପ୍ରଶ୍ନ ହେଲା, Which of the following temples of Odisha is situated along the bank of Bindusagar? ତ ବିନ୍ଦୁସାଗର ଲେକ୍ କୂଳରେ, ଯେଉଁ ବିନ୍ଦୁସାଗର ହ୍ରଦ କୂଳରେ କେଉଁଟା ଅଛି? ତ ଅପସନ୍ ଡି, ଲିଙ୍ଗରାଜ ଟେମ୍ପଲ୍ ଅଛି ବିନ୍ଦୁସାଗର କୂଳରେ। ତା ପରବର୍ତ୍ତୀ ପ୍ରଶ୍ନ କହିଲା, The Biraja Temple situated in which district? ତ ବିରଜା ଟେମ୍ପଲ୍ କେଉଁ ଜିଲ୍ଲାରେ ଅଛି? ବିରଜା ଟେମ୍ପଲ୍ ଅପସନ୍ ଏ, ଯାଜପୁର ଜିଲ୍ଲାରେ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, The Brahmeswar Temple dedicated to which among the following deities? ତ ବ୍ରହ୍ମେଶ୍ୱର ଟେମ୍ପଲ୍ କାହାକୁ ଡେଡିକେଟେଡ୍ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଲା ଶିବ। ତ ଶିବଙ୍କୁ ଡେଡିକେଟେଡ୍ କରାଯାଇ ବ୍ରହ୍ମେଶ୍ୱର ଟେମ୍ପଲ୍ କରାଯାଇଛି। ଅପସନ୍ ବି ହେଲା ସଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, ଦୈତେଶ୍ୱର ଟେମ୍ପଲ୍। ଦୈତେଶ୍ୱର ଟେମ୍ପଲ୍ କେଉଁଠି ଅଛି? ଦୈତେଶ୍ୱର ଟେମ୍ପଲ୍ ଅଛି ଆମର ଭୁବନେଶ୍ୱରରେ, ଦୈତେଶ୍ୱର ଟେମ୍ପଲ୍ ଅଛି। ତ ନେକ୍ସଟ ପ୍ରଶ୍ନ ହେଲା, Chandrakala Natika was written by? ତ ଚନ୍ଦ୍ରକଳା ନାଟିକା କିଏ ଲେଖିଛନ୍ତି? ଚନ୍ଦ୍ରକଳା ନାଟିକା ଲେଖିଛନ୍ତି ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ ଜଣେ ଆମର ଫେମସ୍ କବି, ଯିଏକି ଲେଖିଛନ୍ତି ଚନ୍ଦ୍ରକଳା ନାଟିକା। ନେକ୍ସଟ ପ୍ରଶ୍ନ ହେଲା, By which treaty East India Company acquired the Diwani rights of Bihar, Bengal and Odisha? ତ ଏଇଟାର ସଠିକ୍ ଉତ୍ତର ହେଲା Treaty of Purandar. Treaty of Purandar ଯୋଗୁଁ ସେ କ'ଣ କଲେ? ମରାଠାମାନଙ୍କ ଠାରୁ ବେଙ୍ଗଲ, ବିହାର ଆଉ ଓଡ଼ିଶାକୁ ନେଇଥିଲେ। ତ ନେକ୍ସଟ ହେଲା ମହଲୱାରୀ ସିଷ୍ଟମ୍। ମହଲୱାରୀ ସିଷ୍ଟମ୍ ପ୍ରଥମେ କେଉଁ ଜିଲ୍ଲାରେ ଲାଗୁ ହୋଇଥିଲା? ତ ମହଲୱାରୀ ସିଷ୍ଟମ୍ ପ୍ରଥମେ ସମ୍ବଲପୁର ଜିଲ୍ଲାରେ ଲାଗୁ ହୋଇଥିଲା। କେଉଁ ଜିଲ୍ଲାରେ? ଅପସନ୍ ଡି ହେଲା ସଠିକ୍ ଆନ୍ସର୍, ସମ୍ବଲପୁର ଜିଲ୍ଲାରେ ମହଲୱାରୀ ସିଷ୍ଟମ୍ ଲାଗୁ ହୋଇଥିଲା। ନେକ୍ସଟ ପ୍ରଶ୍ନ ହେଲା, Satyabadi School in Odisha was founded by? ତ ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, Swaraj Sevak Sangh was established with the aim of? Swaraj ସେବକ ସଂଘ କ'ଣ ପାଇଁ କରାଯାଇଥିଲା? ଟୁ ଟ୍ରେନିଂ ଦ ଭଲାଣ୍ଟିୟର୍ସ। ତ ଭଲାଣ୍ଟିୟରମାନଙ୍କୁ, ଯେଉଁ ସେବକମାନଙ୍କୁ, ସ୍ୱୟଂ ସେବକମାନଙ୍କୁ କ'ଣ କରିବା ପାଇଁ, ଟ୍ରେନ୍ କରିବା ପାଇଁ ତାଙ୍କୁ ସେଇ ସମୟରେ ସ୍ୱରାଜ ସେବକ ସଂଘ ଗଠନ କରାଯାଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ ହେଲା, What is the name of the place where salt Satyagraha under leadership of Surendranath Das created a great impression? ତ ଏଇଟା ସଠିକ୍ ଆନ୍ସର୍ ହେଲା ଇଞ୍ଚୁଡ଼ି। ଇଞ୍ଚୁଡ଼ିରେ ଲବଣ ଯେଉଁ ଆଇନ ଅମାନ୍ୟ ହେଇଥିଲା, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ, ସେଇଟା ହେଇଥିଲା ସୁରେନ୍ଦ୍ରନାଥ ଦାସଙ୍କ ଦ୍ୱାରା। ନେକ୍ସଟ ପ୍ରଶ୍ନ ହେଲା, Odia is second official language of which of the following state? ତ ଆମର ଝାଡ଼ଖଣ୍ଡ ଯେଉଁ ଷ୍ଟେଟ୍ ଅଛି, ତାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ମନେ ରଖିବେ କ'ଣ? ଓଡ଼ିଶା, ଓଡ଼ିଆ। ନେକ୍ସଟ ପ୍ରଶ୍ନ ହେଲା, When was the state name officially change from Odisha to Odisha? ତ ଏଇଟା କହିଥିଲି, 2011ରେ ଆମର ଓଡ଼ିଶାରୁ ଓଡ଼ିଶା ଷ୍ଟେଟ୍କୁ ଚେଞ୍ଜ ହେଇଥିଲା। ତ 2010ରେ ଗୋଟେ ବିଲ୍ ପାରିତ ହେଇଥିଲା, ଯାହାଦ୍ୱାରା କି 2011ରେ ଓଡ଼ିଶାରୁ ଓଡ଼ିଶା ଏବଂ ଓଡ଼ିଆରୁ ଓଡ଼ିଆ ଟ୍ରାନ୍ସଫର୍ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, Which animal statue is founded on the emblem of Odisha? ତ ଓଡ଼ିଶାର ଏମ୍ବ୍ଲେମ୍ ଦେଖିଥିବେ, ଗୋଟେ ଘୋଡ଼ା ଏମିତି ଠିଆ ହେଇଥିବ, ସେଇଟା ହେଲା କ'ଣ? ତାହେଲେ ଅପସନ୍ ଏ ହେଲା ସଠିକ୍ ଆନ୍ସର୍, ଗୋଟେ ଘୋଡ଼ା। ନେକ୍ସଟ ପ୍ରଶ୍ନ ହେଲା, Which region of Odisha is mention in national anthem? ତ ଉତ୍କଳକୁ ଓଡ଼ିଶାରେ ନ୍ୟାସନାଲ୍ ଆନ୍ଥମରେ କ'ଣ କରାଯାଇଛି? ମେନସନ୍ କରାଯାଇଛି। ତ ଦ୍ରାବିଡ଼ ଉତ୍କଳ ବଙ୍ଗ, ଦ୍ରାବିଡ଼ ଉତ୍କଳ ବଙ୍ଗ। ତ ଏଇ ଯେଉଁ ୱାର୍ଡ଼ରେ ଆମର କ'ଣ ଉତ୍କଳ ରହିଲା, ଆମ ଓଡ଼ିଶାକୁ ମେନସନ୍ କରାଯାଇଛି। ତା ପରବର୍ତ୍ତୀ ପ୍ରଶ୍ନ ହେଲା, What is the state fish of Odisha? ତ ଓଡ଼ିଶାର ଷ୍ଟେଟ୍ ଫିସ୍ କ'ଣ? ଓଡ଼ିଶାର ଷ୍ଟେଟ୍ ଫିସ୍ ହେଲା ମହାନଦୀ ମାସିର। ତ ମହାନଦୀ ମାସିର ହେଲା ଓଡ଼ିଶାର କ'ଣ ଷ୍ଟେଟ୍ ମାଛ। ନେକ୍ସଟ ପ୍ରଶ୍ନ ହେଲା, Which country is comparable with the size of Odisha? ତ ଓଡ଼ିଶାର ସାଇଜ୍ ସହିତ, ମାନେ 155,707 ସହିତ କିଏ, କିଲୋମିଟର ସ୍କୋୟାର ସହିତ କିଏ କମ୍ପାରେବଲ୍? ତ ଅପସନ୍ ବି, ବାଂଲାଦେଶ କମ୍ପାରେବଲ୍। ନେକ୍ସଟ ପ୍ରଶ୍ନ ହେଲା, Who was the chief minister of Odisha before independence? ତ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କିଏ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲା? ତ ସଠିକ୍ ଆନ୍ସର୍ ହେଲା ଅପସନ୍ ସି, କୃଷ୍ଣଚନ୍ଦ୍ର ଗଜପତି ଥିଲେ ପ୍ରଥମ ଚିଫ୍ ମିନିଷ୍ଟର। ୟା ପୂର୍ବରୁ ମଧ୍ୟ ମୁଁ କହିଥିଲି, କୃଷ୍ଣଚନ୍ଦ୍ର ଗଜପତି ଯେତେବେଳେ 1 ଏପ୍ରିଲ 1936ରେ ଆମ ଭାରତ, ସରି, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, ସେତେବେଳେ କ'ଣ ହେଲା? କୃଷ୍ଣଚନ୍ଦ୍ର ଗଜପତିକୁ ମୁଖ୍ୟମନ୍ତ୍ରୀ ରୂପରେ ଗ୍ରହଣ କରାଯାଇଥିଲା। ନେକ୍ସଟ ପ୍ରଶ୍ନ ହେଲା, Which district borders the Bay of Bengal? ତ ବେ ଅଫ୍ ବେଙ୍ଗଲର କେଉଁ ଡିଷ୍ଟ୍ରିକ୍ଟ ବର୍ଡ଼ର କରୁଛି? ତ ଏହାର ସଠିକ୍ ଆନ୍ସର୍ ହେଲା କେନ୍ଦ୍ରାପଡ଼ା। କ'ଣ ହେଲା? ଅପସନ୍ ବି ହେଲା କେନ୍ଦ୍ରାପଡ଼ା। ନେକ୍ସଟ ପ୍ରଶ୍ନ ହେଲା, How many district border with Chhattisgarh? Chhattisgarh ସହିତ କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି? ତ ନଅଟି ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି। ତ ନଅଟି ଡିଷ୍ଟ୍ରିକ୍ଟ କ'ଣ କରୁଛି? ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଅଛି। ନେକ୍ସଟ ପ୍ରଶ୍ନ ହେଲା, Which is the only district of Odisha that borders Telangana? ତ ଗୋଟେ ଡିଷ୍ଟ୍ରିକ୍ଟ, ତା ନାଁ ହେଲା ମାଲକାନଗିରି। ସିଏ ହେଲା କ'ଣ ତେଲେଙ୍ଗାନାକୁ କ'ଣ କରୁଛି? ତେଲେଙ୍ଗାନା ସହିତ ତାର ବର୍ଡ଼ର ସେୟାର କରୁଛି। ନେକ୍ସଟ ପ୍ରଶ୍ନ ହେଲା, What is the ISO code of Odisha? ତ ଓଡ଼ିଶାର ISO code କ'ଣ? ଓଡ଼ିଶାର ISO code ହେଲା OR, OD ନୁହେଁ, OR। ତ ନେକ୍ସଟ ପ୍ରଶ୍ନ ହେଲା, Who is the higher education minister of Odisha under the ministry of Shri Naveen Patnaik? ତ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯେଉଁ ହାୟର ଏଜୁକେସନ୍ ମିନିଷ୍ଟର କିଏ ଅଛି? ତ ଅପସନ୍ ଏ, ଅରୁଣ କୁମାର ସାହୁ ଅଛନ୍ତି ଆମର ହାୟର ଏଜୁକେସନ୍ ମିନିଷ୍ଟର। ତା ପରବର୍ତ୍ତୀ ପ୍ରଶ୍ନ ହେଲା, Who was the last governor of Odisha before independence? ତ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କିଏ ଓଡ଼ିଶାର କ'ଣ ଥିଲେ? ଲାଷ୍ଟ ଗଭର୍ଣ୍ଣର ଥିଲେ। ଦେଖ, ଫାଷ୍ଟ ଗଭର୍ଣ୍ଣର ପଚାରିନି। ଫାଷ୍ଟ ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ, କିନ୍ତୁ ଲାଷ୍ଟ ଗଭର୍ଣ୍ଣର ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଲା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ହେଲେ ୟାର ସଠିକ୍ ଉତ୍ତର। ତ ଓଡ଼ିଶାର ଲାଷ୍ଟ ଗଭର୍ଣ୍ଣର କିଏ? ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, Who was the last chief minister of Odisha before independence? ତ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ, 1946ରେ ସେ ପଦଭାର ଗ୍ରହଣ କରିଥିଲେ, କିଏ ନା ଆମର ହରେକୃଷ୍ଣ ମହତାବ। ଅପସନ୍ ଏ ହେଲା ସଠିକ୍ answer, last chief minister. Next ପ୍ରଶ୍ନ ହେଲା, On which river bank Dhauli is located? ତ ଧଉଳି ଦୟା ନଦୀ କୂଳରେ ଲୋକେଟେଡ୍ ଅଛି, ଯେଉଁଥିରେ ଆମର ଧଉଳିରେ କ'ଣ ଅଛି? ଶାନ୍ତି ସ୍ତୂପ ଅଛି। ନେକ୍ସଟ ପ୍ରଶ୍ନ ହେଲା, When were Bihar and Orissa divisions were separated from Bengal Presidency as Bihar and Orissa province? ତ କେବେ ହେଇଥିଲା ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସ ରୂପରେ? 22 ମାର୍ଚ୍ଚ 1912ରେ ସେ ଭାଗ ହେଇଥିଲେ। ନେକ୍ସଟ ପ୍ରଶ୍ନ ହେଲା, Which is the largest river of Odisha? ଓଡ଼ିଶାର ବଡ଼ ନଦୀ କେଉଁଟା? ଓଡ଼ିଶାର ବଡ଼ ନଦୀ ହେଲା ମହାନଦୀ। ସେକେଣ୍ଡ ଲାର୍ଜେଷ୍ଟ ନଦୀ ହେଲା ବ୍ରାହ୍ମଣୀ ନଦୀ। ତାପରେ ନେକ୍ସଟ ପ୍ରଶ୍ନ ହେଲା, Which is the largest lake of Odisha? ତ ଓଡ଼ିଶାର ସବୁଠାରୁ ବଡ଼ ଲେକ୍ କେଉଁଟା? ବଡ଼ ଲେକ୍ ହେଲା ଚିଲିକା ଲେକ୍। ଆଉ ସବୁଠାରୁ ଇଏ ହେଲା କ'ଣ? ଲବଣ ହ୍ରଦ, ବଡ଼ ଲବଣ ହ୍ରଦ ଆଉ ଏକମାତ୍ର ଲବଣ ହ୍ରଦ। ବଡ଼ ମଧୁର ଜଳ ହ୍ରଦ ହେଲା ଅଂଶୁପା ଲେକ୍। କ'ଣ ହେଲା? ଅଂଶୁପା ଲେକ୍। ତାପରେ ନେକ୍ସଟ ପ୍ରଶ୍ନ ହେଲା, How many development blocks are in Odisha? ତ ଓଡ଼ିଶାରେ କେତେଟା ULB ଅଛି? କେତେଟା ULB ଅଛି? ତ ଡେଭଲପମେଣ୍ଟ ବ୍ଲକ୍ସ କେତେ ଅଛି? 214ଟା ଡେଭଲପମେଣ୍ଟ ବ୍ଲକ୍ସ ଅଛି। ନେକ୍ସଟ ହେଲା, Which is the highest waterfall in Odisha? ତ ଓଡ଼ିଶାର ହାଏଷ୍ଟ ୱାଟରଫଲ୍ କେଉଁଟା? ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ବରେହିପାଣି ୱାଟରଫଲ୍। କ'ଣ? ବରେହିପାଣି ୱାଟରଫଲ୍, ଯେଉଁଟାକି ଆମର ଶିମିଳିପାଳ ଯେଉଁ ଆମର ଅଛି ନ୍ୟାସନାଲ୍ ପାର୍କ, ତା ଭିତରେ ଯାଉଅଛି। କେଉଁଟା? ବରେହିପାଣି ୱାଟରଫଲ୍ଟା। ନେକ୍ସଟ ପ୍ରଶ୍ନ ହେଲା, When was Nandankanan Zoological Park established? ତ ନନ୍ଦନକାନନ ଜୁଲୋଜି ପାର୍କ ଏଷ୍ଟାବ୍ଲିଶଡ କେବେ ହେଇଥିଲା? ତ 1960 ମସିହାରେ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ ପ୍ରଥମେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ନେକ୍ସଟ ପ୍ରଶ୍ନ ହେଲା, What is the Satapada famous for? Satapada କ'ଣ ପାଇଁ ଫେମସ୍? ସାତପଡ଼ା ଫେମସ୍ ହେଲା ଇରାୱାଡ଼ି ଡଲଫିନ୍। ତ ଅପସନ୍ ଏ ହେଲା ସଠିକ୍ ଆନ୍ସର୍। ସାତପଡ଼ା କ'ଣ ପାଇଁ ଫେମସ୍? ଇରାୱାଡ଼ି ଡଲଫିନ୍। ଯେଉଁ ଆମର ଇରାବତୀ ଡଲଫିନ୍ ଅଛି, ତା ପାଇଁ ଫେମସ୍ ହେଲା କ'ଣ? ସାତପଡ଼ା। ନେକ୍ସଟ ପ୍ରଶ୍ନ ହେଲା, Where is the endangered horseshoe crab found in Odisha? ତ ଓଡ଼ିଶାରେ କେଉଁଠାରେ ହର୍ସୁ କ୍ରାବ୍ ମିଳେ? ତ ହର୍ସୁ କ୍ରାବ୍ କେଉଁଠାରେ ମିଳେ? ତ ୟାର ସଠିକ୍ ଆନ୍ସର୍ ହେଲା ଆମର ଭିତରକନିକା ସାଙ୍ଚୁଆରୀରେ କ'ଣ ମିଳୁଛି? ଏଣ୍ଡେଞ୍ଜର୍ଡ ହର୍ସୁ କ୍ରାବ୍ ମିଳୁଅଛି। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, Who is the current Chief Justice of Odisha High Court? ତ ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ? ତ ୟାର ସଠିକ୍ ଉତ୍ତର ହେଲା S Muralidhar, justice S Muralidhar. Option B ହେଲା ସଠିକ୍ ଆନ୍ସର୍। ସିଏ ହେଲେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, Who is the current Chief Secretary of Odisha? ତ ଓଡ଼ିଶାର ବର୍ତ୍ତମାନର ଚିଫ୍ ସେକ୍ରେଟାରୀ କିଏ? ତ ତାର ସଠିକ୍ ଉତ୍ତର ହେଲା ସୁରେଶ ଚନ୍ଦ୍ର ମହାପାତ୍ର। ଅପସନ୍ ବି ସୁରେଶ ଚନ୍ଦ୍ର ମହାପାତ୍ର ହେଲେ ବର୍ତ୍ତମାନ ଓଡ଼ିଶାର ଚିଫ୍ ସେକ୍ରେଟାରୀ। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନ, When was Mahanadi Coalfield Limited, ତ ଏମସିଏଲ୍ କେବେ ପ୍ରତିଷ୍ଠା ହେଇଥିଲା? ତ ଏମସିଏଲ୍ର ପ୍ରତିଷ୍ଠା ହେଇଥିଲା 1992ରେ। ମହାନଦୀ କୋଲଫିଲ୍ଡସ ଲିମିଟେଡ଼ର ପ୍ରତିଷ୍ଠା କେବେ ହେଇଥିଲା? 1992ରେ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, When was Rourkela Steel Plant founded? ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେବେ ଫାଉଣ୍ଡ ହେଇଥିଲା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା 1955ରେ ଫାଉଣ୍ଡ, ଯେଉଁଟାକି ୱେଷ୍ଟ ଜର୍ମାନୀ କୋଲାବୋରେସନରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା। ନେକ୍ସଟ ପ୍ରଶ୍ନ ହେଲା, Which district of Odisha has the highest number of constituencies? ତ ଅଧିକା କନଷ୍ଟିଚୁଏନ୍ସିଜ୍ କେଉଁ ଜିଲ୍ଲାରେ ଅଛି? ତ ଗଞ୍ଜାମରେ 13ଟା କନଷ୍ଟିଚୁଏନ୍ସିଜ୍ ଅଛି, ବିଧାନସଭା କନଷ୍ଟିଚୁଏନ୍ସିଜ୍। ତାପରେ ନେକ୍ସଟ ପ୍ରଶ୍ନ ହେଲା, When was Biju Patnaik Airport open for public? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1962। 1962ରେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଲୋକମାନଙ୍କ ପାଇଁ ଲୋକାର୍ପିତ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ ହେଲା, In which district Dhamra Port? ତ ଧାମରା ପୋର୍ଟ କେଉଁଠାରେ ଅଛି? ଧାମରା ପୋର୍ଟ ହେଲା ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସୁଅଛି। ତାପରେ ନେକ୍ସଟ ପ୍ରଶ୍ନ ହେଲା, In which district Paradip Port is located? Paradip Port ରହିଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, In which district the coastal town Gopalpur is located? ତ ଗୋପାଳପୁର କେଉଁ ଜିଲ୍ଲାରେ ଅଛି? ଗୋପାଳପୁର ଆମର ଗଞ୍ଜାମ ଜିଲ୍ଲାରେ ଅଛି। ତାପରେ ନେକ୍ସଟ ପ୍ରଶ୍ନ ହେଲା, When was Khordha Road Junction railway station open for public? ତ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ କେବେ ଓପନ୍ ହେଇଥିଲା ଲୋକମାନଙ୍କ ପାଇଁ? ତ 1897, ଅପସନ୍ ସି ହେଲା ସଠିକ୍ ଆନ୍ସର୍। 1897ରେ ପ୍ରଥମ ଥର ପାଇଁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଲୋକମାନଙ୍କ ପାଇଁ ଲୋକାର୍ପିତ ହୋଇଥିଲା। ନେକ୍ସଟ ପ୍ରଶ୍ନ ହେଲା, When did East Coast Railway starts its operation? ତ 2002ରେ ଓଡ଼ିଶା ଇଷ୍ଟ କୋଷ୍ଟ ରେଲୱେ, ଯାହାର ମୁଖ୍ୟାଳୟ ଅଛି କେଉଁଠି? ମୁଖ୍ୟାଳୟ ଅଛି ଆମର ଭୁବନେଶ୍ୱରରେ। ସେ କ'ଣ କରିଥିଲା? ତାର ଷ୍ଟାର୍ଟ କରିଥିଲା, ତାର କାର୍ଯ୍ୟକଳାପ ଷ୍ଟାର୍ଟ କରିଥିଲା। ତା ପରବର୍ତ୍ତୀ ପ୍ରଶ୍ନ ହେଲା, When was IIT Bhubaneswar established? ତ IIT Bhubaneswar 2009ରେ ଆମର କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା। ତାପରେ ନେକ୍ସଟ ପ୍ରଶ୍ନ ହେଲା, When was the Indian Institute of Management Sambalpur established? ତ IIM Sambalpur କେବେ ହେଇଥିଲା? 2015ରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ପରବର୍ତ୍ତୀ ପ୍ରଶ୍ନ ପଚାରିଲା, When was National Institute of Science and Education and Research establish? ତ ନାଇଜର କେବେ ରିସର୍ଚ୍ଚ ହେଇଥିଲା? ନାଇଜର କେବେ ଫାଉଣ୍ଡ ହେଇଥିଲା? ତ ୟାର ସଠିକ୍ ଉତ୍ତର ହେଲା 2006। ତ 2006 ମସିହାରେ ଆମର କ'ଣ ହେଇଥିଲା? ନାଇଜର ବା National Institute of Science Education and Research establish ହୋଇଥିଲା। ନେକ୍ସଟ ପ୍ରଶ୍ନ ହେଲା, What is the largest thing in Jagannath Temple that is largest in the world located in Puri? ତ ପୁରୀରେ ଲୋକେଟେଡ଼ ହେଇଥିବା ବଡ଼, ସବୁଠାରୁ ବଡ଼ କ'ଣ? ତ ତାର କିଚେନ୍। କିଚେନ୍ ହେଲା ପୃଥିବୀର ସବୁଠାରୁ ଜଗନ୍ନାଥ ଟେମ୍ପଲର ବଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Who laid the foundation of Kalinga Stadium? ତ କଳିଙ୍ଗ ଷ୍ଟାଡ଼ିୟମର ଅପସନ୍ ସି ବିଜୁ ପଟ୍ଟନାୟକ ଦେଇଥିଲେ ତାର କ'ଣ ଫାଉଣ୍ଡେସନ୍, କଳିଙ୍ଗ ଷ୍ଟାଡ଼ିୟମର ସ୍ଥାପନା କରିଥିଲେ। ନେକ୍ସଟ ପ୍ରଶ୍ନ ହେଲା, Which sprinter from Odisha qualified for Tokyo Olympics in 100 meter and 200 meter। ତ ଧାବିକା ଦୁତି ଚାନ୍ଦ କ'ଣ କରିଥିଲେ? ଆମର ଟୋକିଓ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ ହୋଇଥିଲେ। ନେକ୍ସଟ ପ୍ରଶ୍ନ ହେଲା, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା। ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା କାହା ସହିତ ଆସୋସିଏଟେଡ୍? ତ ମ୍ୟୁଜିକ୍ ସହିତ, ଅପସନ୍ ଏ, ମ୍ୟୁଜିକ୍ ସହିତ ସେ ଆସୋସିଏଟେଡ୍ ଅଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, Which is the oldest school in Odisha? ତ ଓଡ଼ିଶାରେ ସବୁଠାରୁ ଓଲ୍ଡେଷ୍ଟ ସ୍କୁଲ କେଉଁଟା? ରେଭେନ୍ସା କଲେଜିଏଟ୍ ସ୍କୁଲ, ଯେଉଁଟାକି ଆମର ଅପସନ୍ ସି ଅଛି, ସେଇଟା ହେଲା ସଠିକ୍ ଉତ୍ତର। ରେଭେନ୍ସା କଲେଜିଏଟ୍ ସ୍କୁଲ ହେଲା ସବୁଠାରୁ ଓଲ୍ଡେଷ୍ଟ ସ୍କୁଲ। ନେକ୍ସଟ ପ୍ରଶ୍ନ ହେଲା, When did Kalapahad invade Odisha? ତ କଳାପାହାଡ଼ ଓଡ଼ିଶା କେବେ ଆସିଥିଲେ? କଳାପାହାଡ଼ ଓଡ଼ିଶା ଆସିଥିଲେ, ତ ଏହାର ସଠିକ୍ ଉତ୍ତର ହେଲା 1568। ଅପସନ୍ ସି ହେଲା ସଠିକ୍ ଉତ୍ତର। 1568ରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। ନେକ୍ସଟ ପ୍ରଶ୍ନ ହେଲା, Which river flows across the Rengali Dam? Rengali ଡ୍ୟାମ୍ରେ କେଉଁ ରିଭର ଉପରେ ରେଙ୍ଗାଳି ଡ୍ୟାମ୍ ବନା ହେଇଛି? ତ ରେଙ୍ଗାଳି ଡ୍ୟାମ୍ ବନା ହେଇଛି ଆମର ବ୍ରାହ୍ମଣୀ ରିଭର ଉପରେ। ବ୍ରାହ୍ମଣୀ ରିଭର ଉପରେ ରେଙ୍ଗାଳି ଡ୍ୟାମ୍ ଆମର ବନା ହେଇଛି ଅନୁଗୁଳ ଜିଲ୍ଲାରେ। ନେକ୍ସଟ ପ୍ରଶ୍ନ ହେଲା, Kanjia Lake is a part of which national park? ତ ଆମର ନନ୍ଦନକାନନ ଜୁଲୋଜି ପାର୍କ ଯେଉଁ ଅଛି, ତାର ଗୋଟେ ପାର୍ଟ ହେଲା କ'ଣ? ଆମର କାଞ୍ଜିଆ ଲେକ୍। ନେକ୍ସଟ ପ୍ରଶ୍ନ ହେଲା, Which cyclone hit Odisha in 2019? ତ ସାଇକ୍ଲୋନ୍ ଫନି ଆମର କେବେ 2019ରେ ଓଡ଼ିଶାକୁ ହିଟ୍ କରିଥିଲା। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, What is the other name of Duduma waterfall? ତ ଡୁଡୁମା ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ମତ୍ସ୍ୟ ତୀର୍ଥ। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, In which district is Khandadhar Fall located? ତ ଖଣ୍ଡାଧାର ଫଲ୍ କେଉଁ ଡିଷ୍ଟ୍ରିକ୍ଟ ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଉ କ'ଣ କ'ଣ ଫେମସ୍? ରାଉରକେଲା ଅଛି, ବେଦବ୍ୟାସ ଦେଖିବାକୁ ମିଳିବ, ଯେଉଁଠାରେ ଆମର ଶଙ୍ଖ ଆଉ କୋଇଲ ମିଶିକି ବ୍ରାହ୍ମଣୀ ସୃଷ୍ଟି ହୋଇଅଛି। ତାପରେ ନେକ୍ସଟ ପ୍ରଶ୍ନ ହେଲା, Which district of Odisha has highest mustard production? ତ ମୁଷ୍ଟାର୍ଡ଼ ପ୍ରଡକ୍ସନ୍ କେଉଁଠି ଅଧିକା ହୁଏ? ତ ମୁଷ୍ଟାର୍ଡ଼ ପ୍ରଡକ୍ସନ୍ ଅଧିକା ହୁଏ, ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ସି, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ଅଧିକା ସୋରିଷ ପ୍ରଡକ୍ସନ୍ ଆମର ହୁଏ। ନେକ୍ସଟ ପ୍ରଶ୍ନ ହେଲା, Which district of Odisha is main source of tin ore? ତ ଟିନ୍ ଓର୍ ପାଇଁ ଗୋଟିଏ ଜିଲ୍ଲା ଅଛି, ସେଇଟା ହେଲା ମେନ୍ ସୋର୍ସ ହେଲା ମାଲକାନଗିରି ହେଲା ଟିନ୍ ଓର୍ ପାଇଁ ପ୍ରସିଦ୍ଧ। ତାପରେ ନେକ୍ସଟ ହେଲା, Which is the first paper mill of Odisha? ତ ଓରିଏଣ୍ଟ ପେପର ମିଲ୍ ହେଲା ଅପସନ୍ ସି, ସେଇଟା ହେଲା ପ୍ରଥମ ଓଡ଼ିଶାର ପେପର ମିଲ୍। ତ option C, Orient paper mill, ସେଇଟା ହେଲା ସଠିକ୍ ଉତ୍ତର। ସେ ହେଲା ଓଡ଼ିଶାର ପ୍ରଥମ ପେପର ମିଲ୍। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଲା, When was Odisha Public Service Commission established? ତ OPSC କେବେ ଏଷ୍ଟାବ୍ଲିଶ ହେଲା? ତ ୟାର ସଠିକ୍ ଉତ୍ତର ହେଲା ଅପସନ୍, ତ 1 ଏପ୍ରିଲ 1949ରେ ଆମର କ'ଣ ହେଇଥିଲା? 1949ରେ ଆମର OPSC establish ହେଇଥିଲା। ତ ନେକ୍ସଟ ପ୍ରଶ୍ନ ଇଏ ହେଲା, ସରି, ଇଏ ହେଲା ଆଜି ଆମର ଶେଷ ପ୍ରଶ୍ନ, ଯେଉଁଥିରେ ମୁଁ ବହୁତ ପ୍ରଶ୍ନ ଏଇ 251 ଲେଖା ହେଇଛି, କିନ୍ତୁ ଏଇ 251 କୋଶ୍ଚିନ୍ରେ ବହୁତ ପ୍ରଶ୍ନ ମୁଁ କରିଦେଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ ଏବଂ ସେୟାର କରନ୍ତୁ। ଇଏ ହେଲା ଓଡ଼ିଶାର ଆମର କମ୍ପ୍ଲିଟ୍ ମ୍ୟାପ୍, ଦେଖିନିଅନ୍ତୁ। ଆଉ ଇଏ ହେଲା ଆମର ଓଡ଼ିଶାର ପ୍ରସିଦ୍ଧ ଭଗବାନ ଲର୍ଡ଼ ଜଗନ୍ନାଥ। ତ ତାଙ୍କ ପାଦ ତଳେ ଭକ୍ତିପୂତ ପ୍ରଣାମ ସହିତ ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ଯଦି ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।